ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି, ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ ଅନୁଭୂତି କାର୍ଯ୍ୟକ୍ରମ। ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଯେ କି ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବା ପାଇଁ ସେ ଆସିଛନ୍ତି ଆଜି ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କହିବେ ପ୍ରଥମେ ଆପଣଙ୍କର, କୁହନ୍ତୁ, ଭୁଲି ଯାଆନ୍ତୁ ଟିକେ।
ଆଲୋକ ରଶ୍ମି ସ୍ୱାଇଁ।
ଆଗ ନାଁ କହିବେ, କୋଉଠୁ ଆସୁଛନ୍ତି?
ଆଲୋକ ରଶ୍ମି ସ୍ୱାଇଁ, ଜଗତସିଂହପୁର ରାହାମା।
ବେଗ ଟିକେ ସେପଟକୁ ରଖନ୍ତୁ। ଆପଣ ରାହାମାରୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ?
ଏବେ ତ ଆସୁଛି ଆଉ ଆପଣଙ୍କୁ ଭେଟିଲି ତ ଆଗ ଆସିଲି ଏଠିକି ଆଉ। ଆଜ୍ଞା।
ଅନୁଭୂତି କହିଲେ, କ'ଣ ଅନୁଭବ କରିଛନ୍ତି?
କିଛି ଅନୁଭୂତି ଅଛି, ପ୍ରଭୁଙ୍କର ତ ଅପାର କୃପା, ତାଙ୍କ କୃପା କହିଲେ ସରିବନି କି କିଛି। କିନ୍ତୁ ମୁଁ 15 ବର୍ଷ ତଳର କଥା କହୁଛି, ମାନେ ବଡ଼ ଝିଅ ଯେତେବେଳେ +2 ପାସ୍ କଲା, ତାକୁ ଆଣିକିରି ଆସିଲି ଏଇଠି IMT କଲେଜରେ ତାକୁ କରିବି ବୋଲି ଆଡ଼ମିସନ୍, ଫାର୍ମାସି କଲା। ମୁଁ ସେଇଠି ଆସିକିରି ପ୍ରଭୁଙ୍କ ପାଖରେ ସମର୍ପି ଦେଇଗଲି, ପ୍ରଭୁ ଏ ଝିଅ ତମକୁ ଲାଗିଲା, ତମେ ତାକୁ ମଣିଷ ଭଳି ମଣିଷଟିଏ କରି ଠିଆ କରି। ପ୍ରକୃତ ପ୍ରଭୁ ସେଇଆ କଲେ, ତାକୁ ମଣିଷ ଭଳି ମଣିଷଟିଏ କରି ଠିଆ କଲେ। ସିଏ ବି ଏଇ ପୁରୀ ମେଡ଼ିକାଲରେ ଅଛି, ପ୍ରଭୁ ବି ତାକୁ ଏଇ ପୁରୀରେ ବି ବାହାଘର କଲେ, ପୁରୀରେ ବି ସେ ରହୁଛି। ବାସ୍, ତାପରେ ସାନ ଝିଅ ବି ସେମିତି ପ୍ରଭୁଙ୍କ ଦୟାରୁ ସେଇ ଫାର୍ମାସି କଲା, ସିଏ ବି ଲାଗିଗଲା। ପୁଅ ବେଳକୁ ପୁଅ, ସାନ ପୁଅଟା ଟିକେ ଦୁଷ୍ଟାମି କରେ, ପାଠ ସାଠ ଟିକେ କମ୍ ହୁଏ। ଯେତେବେଳେ +2 ସାଇନ୍ସ ପାସ୍ କଲା, ତାର ଟିକେ ନମ୍ବର କମ୍ ରଖିଲା। ବହୁତ କଲେଜ ବୁଲିଲି, କେମିତି ଫାର୍ମାସି ବି ଫାର୍ମ କରେଇବି ପୁଅଟା, କେମିତି ତା ପାଠ ତା ପେଟଟା ସେ ପୋଷିବ ତ, ଝିଅମାନେ ତା ପେଟ ପୋଷିଲେ ପୁଅ ବି ତା ପେଟ ପୋଷିବ। ସବୁ କଲେଜ କହିଲେ ତମେ ଆଣ ଏ ଯେଉଁ ଏଣ୍ଟ୍ରାନ୍ସ ଦେଇକିରି ତାର ର୍ୟାଙ୍କ କାର୍ଡ଼ ଆଣ, ତାପରେ ଯାଇକିରି ଯାହା କରିବୁ। କ'ଣ କରିବି ପ୍ରଭୁ, ତାର ତ କମ୍ ପାଠ, କେମିତି ସେ ର୍ୟାଙ୍କ ଭଲ ରଖିବ? ସବୁ କଲେଜ କହିଲା 3000 ଭିତରେ ର୍ୟାଙ୍କ ରହିଲେ ଆମେ ଆଡ଼ମିସନ୍ କରିବୁ। ତାପରେ ଏଣ୍ଟ୍ରାନ୍ସ ଦେଲା, ଯେଉଁଦିନ ଏଣ୍ଟ୍ରାନ୍ସ ଦେବାକୁ ଗଲା, ମୁଁ ସେଇଦିନ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ସେ ତ ଜାଣିନି ପାଠ ସାଠ ଏତେ, ତାକୁ ତମେ ହିଁ ଲେଖିବ, ମୁଁ ଜାଣିନି କିଛି, ତମେ ଲେଖିବ। ସେ ସେଇଆ ବି ହେଲା, ପ୍ରଭୁ ଲେଖିଲେ, 2099 ଭିତରେ ମାର୍କ ରହିଲା। ଏବେ ବି ଫାର୍ମ ଆଡ଼ମିସନ୍ କରିକିରି ଆଡ଼ମିସନ୍ IMT କଲେଜରେ ପଢ଼ୁଛି, 3 ବର୍ଷ ହେଇଗଲା, ଭଲରେ ଚାଲିଛି ପ୍ରଭୁଙ୍କ ଦୟାରୁ। ଅନେକ ଅନେକ ମୋର ଅନୁଭୂତି ଅଛି।
ପିଲାଙ୍କର ସଫଳତା ପାଇଁ ପ୍ରଭୁଙ୍କର କୃପା ଆପଣ ମାଗିଛନ୍ତି, ମହାପ୍ରଭୁ ନିଶ୍ଚିତ କୃପା କରୁଣା କରିଛନ୍ତି, ଯଦ୍ୱାରା
ସବୁ ମୁଁ ତାଙ୍କ ପାଇଁ ସବୁ ପାଇଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଘର ଖଣ୍ଡେ ନଥିଲା, ଭଡ଼ା ନେଇକିରି ପିଲାଙ୍କୁ ପାଠ ପଢ଼ାଉଥିଲି। ମୁଁ କହିଲି ପ୍ରଭୁ, ମୁଁ କ'ଣ ଏମିତି ବଡ଼ ବଡ଼ ଝିଅ ହେଇଗଲେଣି, ମୁଁ କ'ଣ ତାଙ୍କୁ ଧରିକିରି ଏମିତି ବାହାରେ ପଡ଼ି ରହିବି? ସେ ସେତିକି କଲେ, ଜାଗା କିଣିଲି, ଘର କଲି, କେମିତି ହେଲା ସେ ତାଙ୍କ ଦୟାରୁ ହେଇଛି, ମୁଁ କିଛି ଜାଣିନି।
ଯେତେବେଳେ ଆପଣ କିଛି ନ କରନ୍ତି, କେହି ଜଣେ କରୁଛନ୍ତି, ଆପଣ କିଛି କେମିତି ଜାଣିପାରିବେ? ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆଉ ଜଣେ ଅନୁଭବ କହିବା ପାଇଁ ଭକ୍ତ ଅପେକ୍ଷା କରିଥିଲେ ଆପଣଙ୍କ ପାଇଁ, ଆସନ୍ତୁ ଡାକିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୂର୍ଯ୍ୟନାରାୟଣ ବିଷୋୟୀ। ମୁଁ କର୍ମରେ ଜଣେ ସରକାରୀ କର୍ମଚାରୀ, ଫାର୍ମାସିଷ୍ଟ ଆୟୁର୍ବେଦିକର। ଆଉ ମୋର ଅନୁଭୂତି ଏତେ ଅଛି ଯେ ଭଗବାନଙ୍କର ଦୟାରୁ ମୁଁ ଆଜି କହିବାକୁ ସୁଯୋଗ
ନିଶ୍ଚିତ ଭାବରେ ଭଗବାନଙ୍କ ଦୟାରୁ ସୁଯୋଗ ପାଇଛନ୍ତି। ଆପଣ ଅନୁଭୂତି କହିଲେ, କ'ଣ କହିବା ପାଇଁ ଭକ୍ତଙ୍କ ପାଇଁ ଆସିଛନ୍ତି?
ମୁଁ ଚାକିରି ପାଇବା ଆଗରୁ ଘର ଘର ବୁଲି ଡୋର୍ ଟୁ ଡୋର୍ ରୋଗୀ ଦେଖୁଥିଲି। ଏଇଟା 1988 ମସିହାର କଥା ସାର୍। ମୁଁ ଯେତେବେଳେ ରୋଗୀ ଦେଖୁଥିଲି, ସେତେବେଳେ ଘର ଘର ବୁଲି ରୋଗୀ ଦେଖିବା ସମୟରେ ଗୋଟେ ପେସେଣ୍ଟ ଲିଟୁ ସ୍ୱାଇଁ ବୋଲି ଗୋଟେ ପିଲାଟାକୁ ମୁଁ 10ଟା ସାଲାଇନ୍ ଦେଲି, 15ଟା, 20ଟା, 30ଟା, ବାରମ୍ବାର ସାଲାଇନ୍ ମୁଁ ଦେଇ ଚାଲିଲି। ଏତିକି ସମୟରେ ତାକୁ ମୁଁ କହିଲି, ତୁମେ ମେଡ଼ିକାଲ ନେଇଯାଅ ଭାଇ। ଏ ସମୟରେ କାଁ କହିଲେ, ଭାଇ ଆମ ଭାଗ୍ୟରେ ଯାହା ଅଛି ଥା, ତେଣୁକରି ତୁମେ ବାପ ରୋଗୀକି ତାକୁ ଦେଖ ଲିଟୁ ସ୍ୱାଇଁକୁ। ଏତିକି ମୁଁ ସାଲାଇନ୍ ଦେବା ସମୟରେ ଯେତେବେଳେ 35ଟା ସାଲାଇନ୍ ହେଲା, ସେ ରୋଗୀ ଆରୋଗ୍ୟ ଲାଭ କଲା। ମୁଁ ମନେ ମନେ ଜଗନ୍ନାଥଙ୍କୁ ପ୍ରଣାମ କରିଥାଏ, ହେ ପ୍ରଭୁ, ମୁଁ ନୂଆଗିରି ଚିକିତ୍ସା କରୁଛି, ଏ ରୋଗୀଟି କେମିତି ଆରୋଗ୍ୟ ଲାଭ କରୁ। ସେ ଆରୋଗ୍ୟ ଲାଭ କଲା, କମିଗଲା ତାର ଝାଡ଼ା। କିନ୍ତୁ ମୁଁ ଯେତେବେଳେ ନଦୀ ଗାଧେଇ ଗଲି, ସେତେବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ସ୍ମରଣ କରିଥାଏ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିः ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଏତିକି କହି ସୂର୍ଯ୍ୟଙ୍କୁ ମୁଁ ପାଣି ଟେକୁଛି, ମନେ ମନେ ଜଗନ୍ନାଥଙ୍କୁ ମନେ ପକାଉଛି। ଗୋଟେ ବିରାଟ କାୟ ଅହିରାଜ ସାପ, ଯାହାର ଲମ୍ବା 25ରୁ 30 ଫୁଟ ଲମ୍ବ ହେବ, ବିରାଟ, ଏତେ ବିରାଟ ମୋଟା, ସେ ତାର ଲହ ଲହ ଜିଭା କାଢ଼ି ମୋ ସାମ୍ନାରେ ଠିଆ ହେଇଛି। ତେଣୁ ମୁଁ ଆଉ କିଛି ଚିନ୍ତା କରିପାରିଲିନି, କିଙ୍ଗ କର୍ତ୍ତବ୍ୟ ବିମୂଢ଼ ହେଇକି ସେଇ ପରମ ବ୍ରହ୍ମ ଜଗନ୍ନାଥଙ୍କୁ ମନେ ପକାଇଲି। ପଛପଟେ ମୋର ଗୋଟେ ପାହାଡ଼ ପରି ତେଣ୍ଡା ଖାତ ଅଛି, ପଛକୁ ଆଉ ମୁଁ ଗୁଚି ଗୁଚି ଯାଇପାରିଲିନି। ସେତେବେଳେ ପରମ ବ୍ରହ୍ମ ଜଗନ୍ନାଥ ସ୍ୱାମୀଙ୍କୁ ମୁଁ ମନେ ସ୍ମରଣ କଲି, ଭଗବାନ ମୋତେ ଏଥିରୁ ଉଦ୍ଧାର କର।
ମୁଁ ଜାଣିପାରିଲିନି ଯେ ଭଗବାନ ନିଜେ ସର୍ପ ରୂପରେ କି କ'ଣ ରୂପେ ଆସିଛନ୍ତି, ମୁଁ ଆଉ ଜାଣିପାରିଲିନି। ଆଖି ବନ୍ଦ କରି ଖୋଲିବା ସମୟରେ ସେଇଟା ସେ ସର୍ପ ଆଉ କେହି ନାହାନ୍ତି, କି କେହି ନାହାନ୍ତି। ମୁଁ ଆସି ଗାଁରେ ଆସି କହିଲି, କହିବାରୁ 25-30 ଜଣ ଲୋକ ଦେଖିଲେ, ଗୋଟେ କୌଣସି ନାହିଁ। କିନ୍ତୁ ସେଇଦିନଠାରୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ମନେ ପକାଉଛି। ମୋ ମା ମଧ୍ୟ, ବୋଉ ମଧ୍ୟ ଜଗନ୍ନାଥଙ୍କୁ ମନେ ପକାଉଥିଲେ। ତାଙ୍କ ଧାରାରେ ମୁଁ ଅନୁପ୍ରାଣିତ ହେଇଛି। ସେଇଦିନଠୁ ସବୁବେଳେ ମୁଁ ଜଗନ୍ନାଥଙ୍କୁ ମନେ ପକାଉଛି। ମୋ ସ୍ତ୍ରୀ, ମୋ ପରିବାର ସବୁବେଳେ ଜଗନ୍ନାଥଙ୍କ ଚରଣ କମଳରେ ସବୁବେଳେ ମନ ଧ୍ୟାନ ରହିଅଛି।
ସବୁବେଳେ ପ୍ରଭୁଙ୍କର ଚରଣ ତଳେ ମନ ଧ୍ୟାନ ଦେଇଛନ୍ତି, ସମର୍ପି ଯାଇଛନ୍ତି। ହଉ, ଏଇ ଭାବ ଥାଉ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଭକ୍ତି ଆସିଯାଏ ପ୍ରଭୁଙ୍କ ପ୍ରତି, ସେ ଭକ୍ତି ହିଁ କିଛି କହିବାକୁ ସାହସ ଦେଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ଆଉ ଟିକେ ପାଖକୁ ଆସ, ନା ଟିକେ କୁହନ୍ତୁ, କ୍ୟାମେରାକୁ ଅନେଇକି କୁହନ୍ତୁ।
ବିନତୀ କୁମାରୀ ବିଷୋଇ, ବଡ଼ଗଡ଼, ଗଞ୍ଜାମ ବଡ଼ଗଡ଼ ଆସି।
ଗଞ୍ଜାମରୁ ଆସିଲେ, ପୁରୀରେ ଆସି ପ୍ରଭୁଙ୍କୁ ଦର୍ଶନ କଲେଣି, କ'ଣ କହିବେ ଆପଣ ଅନୁଭୂତି ଯୋଉ?
ଜଗନ୍ନାଥଙ୍କର ତ ଜଗନ୍ନାଥ ହେଉଛନ୍ତି ମାର୍ଗଦର୍ଶକ, ଆମର ମାର୍ଗଦର୍ଶକ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଆମେ ପ୍ରଭୁଙ୍କର ବହୁତ ଜଗନ୍ନାଥଙ୍କ ସହିତ ଅନ୍ତର ସହିତ ବାର୍ତ୍ତାଳାପ କରି ହେଉଛି। 4 ବର୍ଷ ତଳେ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ମହୋଦଧିକି ଗଲାବେଳେ ଏ ଗୋଡ଼ଟା ଆଉ ଚଲିଲାନି, ଖାଇଲା ଗୋଡ଼ ଆଜ୍ଞା ପ୍ରାୟ ପଡ଼ିଲେଣି 10 ହାତ ଧାଇଁ ଧାଇଁ ପଳଉଛନ୍ତି। ମୁଁ କହିଲି, ହେ ଜଗନ୍ନାଥ ଅନ୍ତର୍ଯାମୀ ନିରାକାର, ହେ ପତିତପାବନ, ପତିତପାବନ ଅନେଇ କହିଲି, ମୋ ଗୋଡ଼ଟା ଚାଲିଲେ ତ ମୁଁ ଯିବି, ଗୋଡ଼ଟା ତ ଚାଲୁନି, ତାଙ୍କର ଆଗରେ ପଳେଇଲେ, ତମ ପରା ଅନ୍ତର୍ଯାମୀ ନିରାକାର, ମୋ ଗୋଡ଼ କେମିତି ଚାଲୁନି? ବିଶ୍ୱାସ କରିବେନି, ଗୋଡ଼ ଏମିତି ଚାଲିଲା ଯେ ସେପଟୁ ଔଷଧ ଟିକେ ହେଲେ ଖାଇନି, ଗୋଡ଼ ବହୁତ ଭଲ ଭାବରେ ଚାଲିଲା। କାଲି ଗଞ୍ଜାମର ସବୁ ଦିଗ ପହଣ୍ଡି ସବୁ ଆସିଲେ, ଗଞ୍ଜାମର ସବୁ ଅନୁଭୂତି କହିଲେ। ମୁଁ ମସଲା ବାଟୁଥିଲି, ମୁଁ କହିଲି ସେମିତି ଭାଗ୍ୟ ମୋର ଅଛି ଜଗନ୍ନାଥଙ୍କର ଚାପ ଖେଳ ଦେଖିବି, ମୋର ସେ ଭାଗ୍ୟ ହେବନି। ବିଶ୍ୱାସ କରିନି, ରାତିରେ ଟିକଟ ହେଲା, ଜଗନ୍ନାଥଙ୍କ ପାଖକୁ ଆସିଲି। ଜଗନ୍ନାଥଙ୍କର ଯୋଗୁଁ ବାବାଙ୍କର ଓମ୍ ଶାନ୍ତିକି ଯାଇକି ପୁରା ମନ ବଚନ କର୍ମରେ ପବିତ୍ର ପବିତ୍ର। ଯାହା ଜଗନ୍ନାଥ ଆମର ଗୋଟେ ଏମିତି ଅନ୍ତର ବନ୍ଧୁ ଯେ ତାଙ୍କୁ ନଦେଲେ ଖାଇ ହଉନି। ଆଗେ ତାଙ୍କୁ ସମର୍ପଣ, ତାପରେ ଆମେ ତାଙ୍କର।
ପ୍ରକୃତରେ ଭକ୍ତ, ଆପଣ ଆଉ ଟିକେ ପାଖକୁ ଆସନ୍ତୁ। ନିଶ୍ଚିତ ଭାବରେ ଆନ୍ତରିକତାର ଅନ୍ତରର ବନ୍ଧୁ ହେଉଛନ୍ତି ପ୍ରଭୁ, ତାଙ୍କୁ କିଛି ନଦେଲା ପରେ ଆମେ ଖାଇବୁନି। ଏ କେବେଠୁ ପ୍ରଭୁଙ୍କ ସହିତ ଏ ଆତ୍ମୀୟତା ଭାବ ଆପଣ ଇଏ କଲେ?
ପ୍ରାୟ ମୁଁ ପିଲାରୁ ଭଗବାନଙ୍କର ବେଶୀ ଭକ୍ତ, ଗୋଟେ ଭକ୍ତ ହେଇକି ଆଉ ଥରେ ଆଧ୍ୟାତ୍ମିକ ଜ୍ଞାନରେ ପଳେଇଲି, ଭକ୍ତି ମାର୍ଗରୁ ଜ୍ଞାନ ମାର୍ଗକୁ ପଳେଇଲି।
ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, କର୍ମ ମାର୍ଗ ସବୁ ଜାଣିଛନ୍ତି ଆପଣ?
ହଁ, କର୍ମ ଶ୍ରେଷ୍ଠ, କର୍ମ କଲେ ହିଁ ଶ୍ରେଷ୍ଠ ଫଳ ଭଗବାନ ଆପେ ଆପେ ଦେବେ। ଆଉ ଭଗବାନ କ'ଣ ମାଗିବୁ, ନ ମାଗିବା ପୂର୍ବରୁ ବାବା ଭଗବାନ ଦେଇ ଦେଉଛନ୍ତି, ଆଉ କିଛି ନାହିଁ। ଯାହା ଆଜି ଗୋଟେ ଛୋଟ କଥା ଗୋଟେ, ମୁଁ କହିଲି ମୋର ତ ସାୟା ନାହିଁ, ମୁଁ କେମିତି ଯିବି ଜଗନ୍ନାଥଙ୍କୁ, ଏ ଅପାଲଟିଆରେ ତ ଯାଇ ହେବନି। ବିଶ୍ୱାସ କରିନି, ଗଡ଼ରେଜରୁ ଗୋଟେ ନୂଆ ସାୟାଟେ ବାହାରିଲା। ଭଗବାନଙ୍କର ଏତେ ଅପାରମ କରୁଣା।
ଅପାର କରୁଣାକୁ ଅନୁଭବ କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଅନୁଭବ କରିବା କେତେବେଳେ ନା ମନ ଭିତରେ ଯେତେବେଳେ ଜାଣିବା ଯେ ପ୍ରଭୁ ଆମ ପ୍ରତି କରୁଣା କରିବେ, ବିଶ୍ୱାସ ଆସିଯିବ। ଆସନ୍ତୁ, ଆଉ ଜଣେ ଅଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର? ଜୟ ଜଗନ୍ନାଥ। ନା କ'ଣ କହିଲେ?
ନା ହେଉଛି ଅନୁପମ ବେହେରା, ଡାକନା କୁନା। ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ପଳେଇ ଆସିଲେଣି ପୁରୀ। କୋଉଦିନ ଆସିଲେ, ପହଞ୍ଚିଲେ?
କାଲି ଆଜ୍ଞା ପହଞ୍ଚିଲୁ ସନ୍ଧ୍ୟା ବେଳକୁ। ମୁଁ ଆର ଗଲା ସଂକ୍ରାନ୍ତିରେ ବି ଆସିଥିଲି। ଆଜି କାଲି ସଂକ୍ରାନ୍ତି ଗଲା, ମୁଁ ଆଜି ଆସିକିରି ପହଞ୍ଚିଲି। ମୋର ଗୋଟେ ଅନୁଭୂତି ଅଛି ଠାକୁରଙ୍କ ପ୍ରତି ବହୁତ। ମୁଁ ଏଇଠି ବି ପୁରୀରେ ଆଜ୍ଞା ମୁଁ ରହିଥିଲି ଗୋଟେ ହୋଟେଲରେ ବି ବାସନ ମାନେ ଇଏ କରୁଥିଲି, ଖାଇବା ଦେଉଥିଲି ଜଳିକା ଦୋକାନରେ। ଛୋଟ ପିଲା ବେଳୁ ପଳେଇ ଆଇଥିଲି। ବାପା ହରିଆ ଖୋଜିଲେ ବହୁତ ମୋତେ। ସେଠୁ ଆମ ଗାଁରୁ ସେ ଜଣେ ଲୋକ ଆସିଥିଲେ, ବେପାରୀ ଲୋକ। ସେ ସେଠୁ ମୋତେ ଦେଖିକିରି ଚିହ୍ନିଲେ, ଘରେ ଯାଇ କହିଲେ ଯେ ତମ ପୁଅ ଏମିତି ଅମୁକ ଜାଗାରେ ପୁରୀ ବଡ଼ଦାଣ୍ଡରେ ଅଛି। ବହୁତ ଦିନର ତଳ କଥା ଆଜ୍ଞା। ସେଠୁ ବାପା ଆସିଲେ, ମୋତେ ନେଇକି ପଳେଇଲେ। ତାପରଠୁ ମୁଁ ଗଲି ଗଲି, ଜଗା ଆଉ ମୋତେ ଡାକିଲାନି, ରହିଲି। ତାପରେ ସବୁ ବେପାର ଫେପାର ଯାହା ରୋଜଗାର ଫୋଜଗାର ଚାଲିଲା, ଧନ୍ଦା, ମ୍ୟାରେଜ ହେଲା। ତାପରେ ସେଠୁ ଆଉ ଥରେ ଆସିଥିଲି, ତାପରଠୁ ଆଉ ଆସିନଥିଲି। ପୁଅଟିଏ ମୋର, ଝିଅଟିଏ ମୋର। ପୁଅଟି ନାତିଟିଏ ହେଇଥିଲା 1.5 ମାସର। ବହୁତ କାନ୍ଦିଲା, ମେଡ଼ିସିନ ଫେଡ଼ିସିନ ଯାହା ଦେଲେ ସମ୍ଭାଳିଲାନି। ସେଠୁ ଠାକୁର ଘର ମୁହଁରେ ଏମିତି ଧରିକିରି ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ରଖିଲେ ରଖିବୁ, ମାରିଲେ ମାରିବୁ, ଯାହା କରିବୁ ତୋ ପାଖରେ ମୁଁ ଶରଣ ପଶିଲି, ମୋ ନାତିକି ତୁ ବଞ୍ଚେଇ ଦେ।
ବହୁତ ଇଏ ହେଲା, କାନ୍ଦିଲାନି। ସେଠୁ ନେଲୁ ଡକ୍ଟର ପାଖକୁ, ତଥାପି ହେଲାନି। ଠାକୁରଙ୍କ ପାଖରେ ସମର୍ପଣ କରିକି ଠାକୁର ଘର ସାମ୍ନାରେ ରାତିରେ ଏମିତି ଧରିକି କାନ୍ଦିଲି, ଗଲା ମୋର ଅନୁଭୂତି ବହୁତ। ମୋର ଆଜ୍ଞା ବିଜନେସ୍ ବି ଥିଲା, ଗାଡ଼ି ଘୋଡ଼ା ଥିଲା, ବୁଡ଼ିଗଲା। ପରିସ୍ଥିତି ବହୁତ ଜଟିଳ ହେଇଯାଇଥିଲା ମୋର। ଠାକୁରଙ୍କ ଶରଣ ପଶିଲି, ଯାହା ହଉ ପ୍ରଭୁ ଧୀରେ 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 ମୋର ଫେରେ ପରିବର୍ତ୍ତନ।
ଆପଣଙ୍କର ପରିବର୍ତ୍ତନ ହେଲା, ସବୁ ହରେଇଥିଲେ ସବୁ ପାଇଲେ, କିନ୍ତୁ ଯୋଉ ଅଧା ରହିଗଲା, ନାତି କଥା କହୁଥିଲେ, କଣ ହେଲା ଯୋଉ ଭଲ ହେଇପାରୁନଥିଲା?
ଆଜ୍ଞା, ନାତି ଭଲ ହେଇନଥିଲା। ଠାକୁରଙ୍କ କଲି, ତା ପରଦିନ ସାଙ୍ଗେ ସାଙ୍ଗେ ସେଇ ଅଧଘଣ୍ଟା ଘଣ୍ଟେ ଭିତରେ ଫେରେ ତାର ପରିବର୍ତ୍ତନ ହେଇଗଲା। ତାପରେ ଫେର ହେଇଗଲା। ମୁଁ କହିଲି କ'ଣ ପ୍ରଭୁ, ଏଇ ଦେଢ଼ ମାସ 2 ମାସର ପିଲାକୁ ଆପଣ ଏତେ କଷ୍ଟ ଦେଉଛନ୍ତି? ଏଠୁ ଫେର ହେଇଗଲି। ଯାହା ହଉ ଭଗବାନ ଦ୍ୱାରୁ ସେ ଭଲରେ ଅଛି ବର୍ତ୍ତମାନ, ଇଏରେ ଚାଲିଛି। ବର୍ଷ ପାଖାପାଖି 10 ମାସ 11 ମାସ ହେଇଗଲାଣି ନାତିକୁ।
ସବୁ କିଛି ଭଗବାନଙ୍କ ପାଇଁ ଆପଣ ଭଲ ପାଇଛନ୍ତି, ଯାହା ବି ଖରାପ ଥିଲା
ହରେଇ ଦେଇଥିଲି, ଯାହା ମୁଁ ହରେଇ ଦେଇଥିଲି ଆଜ୍ଞା, ଯାହା ମୁଁ ତାଙ୍କ ଆଜ୍ଞାରୁ ମୁଁ ସବୁ ପାଇଲି। ଗଲା ସଂକ୍ରାନ୍ତିରେ ମୁଁ ଆଜ୍ଞା ଦେଖନ୍ତୁ କହିଲି, ଠାକୁରଙ୍କୁ ମାନସିକ କରିକି ଆଇଥିଲି, ମୁଁ ନଡ଼ିଆ ଟିକେ ଆଣିଥିଲି। ମୁଁ କହିଲି ପ୍ରଭୁ ଯଦି ପ୍ରକୃତରେ ଆପଣ ଥିବେ ନା, ମୋ ହାତରୁ ଆପଣ ନଡ଼ିଆ ନେବେ। ମୁଁ ଏ ମନ୍ଦିର ଭିତରକୁ ଗଲି ଆଜ୍ଞା, ମନ୍ଦିର ଏ ଗଲା ସଂକ୍ରାନ୍ତି କଥା କହୁଛି।
ଗଲା ମାନେ କାଲି ତ ଗଲା?
ନାଇଁ, ଆର ସଂକ୍ରାନ୍ତି, ଆର ମାସ ସଂକ୍ରାନ୍ତି ଆଜ୍ଞା। କାଲି ମୁଁ ଆସିଲି ଫେରେ ଏଠିକି। ଗଲା ସଂକ୍ରାନ୍ତିରେ ମୁଁ ଆସିଥିଲି, ପଣା ସଂକ୍ରାନ୍ତି କି। ସେଠୁ ନଡ଼ିଆଟିଏ ମୁଁ ନେଲି, ପ୍ରଭୁଙ୍କୁ କହିଲି ପ୍ରଭୁ ଯଦି ପ୍ରକୃତ ଏତେ ଲୋକ ଦେଉଛନ୍ତି ମୁଁ ତ ଜାଣିନି, ନଡ଼ିଆଟିଏ ଦେଲି। ନଡ଼ିଆଟିଏ ନେଇଥିଲି, ଜଣେ ବ୍ରାହ୍ମଣ ଲୋକ, ସେ ମାନେ ଧଳା ଧୋତି ପିନ୍ଧିଥିଲେ, କରିଦେଲେ, ସମସ୍ତେ ଲାଇନରେ ଯାଉଛନ୍ତି, ସେଇଠି ମୋତେ ଡାକିଲେ ନଡ଼ିଆ ଦେ। ମୁଁ ଏଠୁ ନଡ଼ିଆଟି ବଢ଼େଇ ଦେଲି, ତୁଳସୀ ପତ୍ର ଆଉ ପଦ୍ମ ଫୁଲ ନଡ଼ିଆ ବଢ଼େଇ ଦେଲି। ଏଠୁ ସେ ନେଇକରି ଗଲେ, ମୁଁ ଆଉ ତାଙ୍କୁ ପାଇଲିନି। ସେଇଠୁ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ।
ମନ ଭିତରେ ଚିନ୍ତା କରିଥିଲା ପ୍ରଭୁ ନେବେ ବୋଲି।
ପ୍ରଭୁ ନେବେ ବୋଲି।
ହଉ, ଧନ୍ୟବାଦ ଦେବି ଆଉ ସୁନ୍ଦର ଅନୁଭୂତି, ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆଉ ଜଣେ ଅନୁଭୂତି କହିବା ପାଇଁ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ରଞ୍ଜିତ କୁମାର ଜେନା।
ଆପଣ କୋଉଠୁ ଆସିଛନ୍ତି?
ଯାଜପୁର ବିରଜା କ୍ଷେତ୍ର।
ବିରଜା କ୍ଷେତ୍ର ଯାଜପୁର, କୋଉ ଗାଁ?
ମଙ୍ଗଳପୁର ଥାଲୁକୁଡ଼ି।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିକି ମନ୍ଦିର ଭିତରୁ ବାହାରୁଛନ୍ତି, ରହିବେ ରାତି ପର୍ଯ୍ୟନ୍ତ, ଚନ୍ଦନ ଯାତ୍ରା ଦେଖିବେ, ସବୁ ଦେଖିକି ଯିବେ ନା?
3 ଦିନ ହେଲା ଆସିଲୁଣି, ଚନ୍ଦନ ଯାତ୍ରା, ଚାପ ଖେଳ ସବୁ ଦେଖିନୁ, ଜଗନ୍ନାଥଙ୍କ ବଡ଼ସିଂହାର ବେଶ ଦେଖିନୁ, ଶାନ୍ତିର ଦେଖିଲୁ। ତାପରେ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଯାହା ମାଗିଛି, ଭଗବାନ ଦୁଃଖ ଶୁଣିଛନ୍ତି।
ଭଗବାନ ଦୁଃଖ ଶୁଣନ୍ତି ତ? କ'ଣ ଦୁଃଖ ପଡ଼ିଲା ଆପଣଙ୍କର, ଜଗନ୍ନାଥଙ୍କୁ ଡାକିଲେ ଦୁଃଖ ଶୁଣିଲେ ପ୍ରଭୁ?
ଯେକୌଣସି ଦୁଃଖର ପଡ଼ିଛି ଠାକୁର
କହିଲେ ଗୋଟିଏ ଅନୁଭୂତି, ଏଇ ଯୋଉ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, କୋଉ ଦିନର ଘଟଣା କ'ଣ?
ଆଜ୍ଞା, ହେଇଗଲାଣି 10-15 ବର୍ଷ ତଳେ ମୁଁ ଠାକୁରଙ୍କୁ ଗୋଟେ ମାଗିଥିଲି, ମୋ ମନସ୍କାମନା ପୂର୍ଣ୍ଣ କର, ମନସ୍କାମନା ପୂର୍ଣ୍ଣ କରିଛନ୍ତି।
କୋଉ ପାଇଁ କ'ଣ ପୂରଣ ହେଇଯାଇଛି, କୋଉ ମନସ୍କାମନା କରିଥିଲେ?
ମାନେ ସାଂସାରିକ ବିଷୟରେ ଆଜ୍ଞା।
ଆପଣ ଯେତେବେଳେ ବି ଯାହା ପ୍ରଭୁଙ୍କୁ ମାଗିଛନ୍ତି, ନ ମାଗିବା ଆଗରୁ ପ୍ରଭୁ ମଧ୍ୟ ଦିଅନ୍ତି ବୋଲି ସମସ୍ତେ କୁହନ୍ତି, ଆପଣ ତାହା ବି ଅନୁଭବ କରିଛନ୍ତି?
ମୁଁ ପ୍ରଭୁଙ୍କୁ କହେ, ପ୍ରଭୁଙ୍କର ମଙ୍ଗଳ ହଉ, ଜନବାସୀଙ୍କର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ।
ପୁରୀକି କେବେ ଆସନ୍ତି? କେବଳ ଚନ୍ଦନ ଯାତ୍ରା ବର୍ଷକୁ ହୁଏ ଥରେ ଆସନ୍ତି ନା ଅନ୍ୟ ସମୟରେ?
ମୁଁ ପୁରୀକି ଆଜ୍ଞା ମାସର 15 ଦିନ ଆସେ, ମାସର 15 ଦିନ ପୁରୀକି ଆସେ। ଠାକୁରଙ୍କୁ ଯେତେବେଳେ ଯାହା ଡାକିଛି ସେ ସମସ୍ତଙ୍କ ଦୁଃଖ ବୁଝିଛନ୍ତି, ମୋ ଦୁଃଖ ବି ବୁଝିଛନ୍ତି। 3 ଦିନ ହେଲା ରହିଲୁ, ରାତି 3ଟାର ଚାପ ଖେଳ ଦେଖି, ଜଗନ୍ନାଥଙ୍କର ମେନ୍ ବେଶ ଦେଖିକି ପୁରା ଖୁସି।
ମେନ୍ ବେଶଟା କ'ଣ?
ବଡ଼ ସିଙ୍ଗାର ବେଶ।
ଜାଣିଛନ୍ତି, କିନ୍ତୁ ମେନ୍ ବେଶ କୁହାହବ। ହେଁ, ଖୁସିର ଗୋଟେ ଆଉ
ଖୁସିର ଗୋଟେ, ମାନେ ଭାବପ୍ରବଣର କହିବା କଥା ଆଉ।
ପ୍ରକୃତରେ
ଚନ୍ଦନ
ଏ କ୍ଷେତ୍ରକୁ ଆସିଲେ ଭାବପ୍ରବଣତା ହୁଅନ୍ତି ଆପଣ?
ହଁ, ନିଶ୍ଚିତ ଭାବପ୍ରବଣତା, ମାନେ ଘର ସଂସାର ବି ଭୁଲିଯାଏ, ସବୁଦିନ ଏଠି ରହିବାକୁ ବି ଇଚ୍ଛା। ହଉ ଆଜ୍ଞା।
ରହୁନାହାନ୍ତି?
ଆଜ୍ଞା।
ସବୁଦିନ ଯଦି ଇଚ୍ଛା ପୁରୀରେ ରହିଯାଆନ୍ତୁ।
ସବୁଦିନ ରହିବାକୁ ଇଚ୍ଛା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପୁରୀ ଛାଡ଼ିକି କେହି ଯିବାକୁ ଇଚ୍ଛା କରନ୍ତି ନାହିଁ। ଏମିତି ଅନେକ ଭକ୍ତ ଆସିଥାନ୍ତି, ସେ ତାଙ୍କର ପ୍ରଭୁଙ୍କୁ ଜଣେଇଥାନ୍ତି ସେ ରହିବା ପାଇଁ ପୁରୀରେ। ଆଉ ଜଣେ ଭକ୍ତ ଆସୁଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ। ଆପଣ ଭକ୍ତ ବନ୍ଧୁ ସେପଟେ ଅଛନ୍ତି, ଆପଣ ଦୁଃଖ ମନ ନେଇକି ଆସିଛନ୍ତି, ଅନୁଭୂତି କହିବେ ନାଇଁ? ନା କ'ଣ କହିଲେ ପ୍ରଥମେ?
ମୋର ନାଁ ହେଉଛି ଅନ୍ନପୂର୍ଣ୍ଣା ପ୍ରଧାନ। ଅନ୍ନପୂର୍ଣ୍ଣା ପ୍ରଧାନ।
କୋଉଠୁ ଆପଣ ଆସିଲେ, ଘର କୋଉଠି?
ଅନୁଗୁଳ ଡିଷ୍ଟ୍ରିକ୍ଟ, NTPC କଣିଆ।
ଅନୁଭୂତି କୁହନ୍ତୁ, କ'ଣ ପ୍ରଭୁଙ୍କ ଅନୁଭୂତି ପାଇଛନ୍ତି, ଅନୁଭବ ପାଇଛନ୍ତି, ଭକ୍ତମାନଙ୍କ ପାଇଁ ଆପଣ ଆସିଛନ୍ତି କହିବା।
ପ୍ରଭୁଙ୍କ ତ ସେ ଜଗତର ନାଥ, ତାଙ୍କ ବିନା ତ କିଛି ନୁହେଁ। ଆମେ ତ ଶରଣାଗତ, ସେ ସବୁବେଳେ ଶରଣଦାତା।
ସେ ସବୁବେଳେ ସବୁ ଦିଅନ୍ତି, ଯାହା ଖୋଜିଲେ ସବୁ ଦିଅନ୍ତି, ସବୁ ବି ଦେଇଛନ୍ତି। ଆଉ ମାଆକୁ ଧରି ଆସିଛି, ଜଗତର ନାଥ ଶରଣ ପଶିଛି। ଆଉ ମା ଆସିଥିଲା, ମା କହିଲା ରାଜଭୋଗ ଖାଇବି, ସୁନା ଥାଳି ଭୋଗ। ଆଉ ଥରେ ଆସିଥିଲୁ, ଗଲା ମାସେ ହେଲାଣି। କହିଲେ ହଉ ସୁନା ଥାଳି ଭୋଗ ଖାଇବୁ, ଚାଲ ଦେଖିବା ବୁଲିବା। ପଣ୍ଡା ଜଣେ କହିଥିଲେ ସୁନା ଥାଳି ଭୋଗ ଦେବା ପାଇଁ, କହିଲେ ଫୋନ୍ କରିବ। ଆମେ କହିଲୁ ଭିତରେ ତ ମୋବାଇଲ ଆଲାଉ ନାହିଁ, ଆଉ କେମିତି ଖୋଜିବା ପଣ୍ଡାକୁ? ମା କହୁଛି ଫୋନ୍ କର, ଫୋନ୍। ମୁଁ କହିଲି କେମିତି ଫୋନ୍ କରିବି, ସେ ତ ଆଲାଉ ନାହିଁ, କେମିତି ଫୋନ୍ କରିବି? ମୁଁ କହିଲି ଦେଖିବା ଫୋନ୍ ନାହିଁ ହେଲେ ବି ମୁଁ ବୁଲି ଆସେ, ଭୋଗ ଯେଉଁଠି ମିଳୁଛି ବୁଲି ଆସେ। ସେଠି ଗଲି, ଥରେ ବୁଲିଲି ପାଇଲିନି, ଆଉ ଥରେ ବୁଲିଲି ପାଇଲିନି। 2-4 ଥର ବୁଲିଲା ପରେ ଥରେ ଗଲି, ପଣ୍ଡା ଜଣେ ଯାଚିକି କହିଲେ ମା ଭୋଗ ନିଅ, ସୁନା ଥାଳି ଭୋଗ, ସୁନା ଥାଳି ଭୋଗ। ମୁଁ ତାପରେ ମାଆକୁ ବସେଇ ଦେଇଥିଲି, ଧରିକି ସେଠିକି ଗଲି ପଣ୍ଡା ପାଖକୁ, ସେ ସୁନା ଥାଳି ଭୋଗ ଦେଲେ, ଖାଇକି ବହୁତ ଖୁସି। ସେ ଜଗତର ନାଥ।
ଯେଉଁ ମନରେ ଚିନ୍ତା କରିଥିଲେ ମା, ଆପଣ ମନରେ ଚିନ୍ତା କରିଥିଲେ ସୁନା ଥାଳି ଭୋଗ ସୁନା ଠାକୁରଙ୍କର ଆପଣ ଖାଇବେ, ସେଇଦିନ ହିଁ ଅନୁଭବ କଲେ। ପ୍ରକୃତରେ ମନ ଭିତରେ ଯାହା ଚିନ୍ତା କରିବା ପ୍ରଭୁ ଜାଣିଯାଆନ୍ତି।
ସେଇ ପ୍ରଭୁଙ୍କ ପାଦ ତଳେ ଶରଣାଗତ, ଯାହା ଖୋଜିଲେ ପ୍ରଭୁ ଦିଅନ୍ତି। ସେ ଜଗତର ନାଥ ପ୍ରଭୁ ଜଗନ୍ନାଥ, ତାଙ୍କ ଚରଣ ତଳେ ଶରଣାବିନ୍ଦ। ଆଉ ମାଆକୁ ଯେତେବେଳେ ଆସେ ନେଇକି ଆସେ ସାଙ୍ଗରେ। ଏ ବର୍ଷ 4 ଥର ହେଲାଣି, କିନ୍ତୁ କହିବାର ସୁଯୋଗ ପାଇନଥିଲି। ଏଇଥର ଅନୁଭୂତି କହିବାକୁ ଆପଣଙ୍କ ପାଖରେ ପାଇଛି ସୁଯୋଗ। ତେଣୁ ମାଆକୁ ଧରି ଆସିଛି। ଯେତେବେଳେ ଆସେ ଏକା ଆସେନି, ମାଆକୁ ଧରି ଆସେ। ତେଣୁ ମାଆକୁ ଧରି ଆସିଲେ ଖୁସି ଲାଗେ।
ମାକୁ ଧରିକି ଆସିକି ଦର୍ଶନ କଲେ ପ୍ରଭୁଙ୍କୁ ବେଶୀ ଖୁସି ଲାଗେ। ଯେତିକି ପ୍ରଭୁଙ୍କୁ ଦର୍ଶନ କରି ଖୁସି, ମା ସାଙ୍ଗରେ ଆସିଛନ୍ତି ତାଠୁ ଅଧିକା ଖୁସି ଲାଗେ। ହଉ, ଧନ୍ୟବାଦ ଦେବେ। ସେମିତି ମାଙ୍କୁ ଆଣି ଦର୍ଶନ କରାନ୍ତୁ, ଆପଣ ଖୁସି ହୁଅନ୍ତୁ, ମା ଖୁସି ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି ଚାଲିଥିଲା ଭିତରେ, ଯେତେବେଳେ ଭକ୍ତଙ୍କ ଅନୁଭୂତି ଚାଲିଛି, ସେତେବେଳେ ପତିତ ପାବନ ଦେବଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେବ। ପ୍ରସ୍ତୁତ ହେଇଗଲେଣି ପୂଜା ପଣ୍ଡା ସେବକ। ବେଶ ଶୃଙ୍ଗାର ବଢ଼ୁଥିଲା। ବେଶ ଶୃଙ୍ଗାର ପରେ ତାଙ୍କର ହୁଏ ଧୂପ ଆଳତୀ। ପତିତ ପାବନ ଦେବଙ୍କର ଧୂପ ଅନୁଷ୍ଠିତ ହେବ। କିନ୍ତୁ ତା ଭିତରେ ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜଣେ କୁନି ଭକ୍ତ କ'ଣ ଆସୁଛନ୍ତି, ଇଏ କହିପାରିବେ ତ? ଝିଅ ନା କ'ଣ କହିବୁଟି?
ମୋ ନାଁ ସ୍ନେହଲତା ବାରିକ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା। ହାତ ତଳକୁ କରିଦିଅ। କ'ଣ ପାଠ ପଢୁଛ?
ମୋର 3 କ୍ଲାସ୍, ମୁଁ ଏବେ ଜଷ୍ଟ ହେଇଛି, ଏବେ ଏକ୍ଜାମ୍ ଚାଲିନି, ଆମର ୱାର୍କସିଟ୍ ଚାଲୁଥିଲା।
ଜୋରେ କହିବ, କ'ଣ ଅନୁଭୂତି ଅଛି କହିବାକୁ ଆସୁଛ? ଟିକି ପିଲାଟେ ତମେ, କ'ଣ ଅନୁଭବ କଲ ପ୍ରଭୁଙ୍କୁ କହିଲ?
ମୁଁ ଆମମାନେ ଥରେ ପାଟି ଖାଇକିନା ଆସୁଥିଲୁ, ସେତେବେଳେ ମୋ ମମି ଗାଡ଼ିରୁ ପଡ଼ିଗଲେ, ତ ମୁଁ ବହୁତ କାନ୍ଦିଲି। ସେତେବେଳେ ଗୋଟେ ଅଙ୍କଲଟେ ଯାଉଥିଲେ ବୁଲେରୋରେ, ତ ସେତେବେଳେ ସେ ମେଡ଼ିକାଲ ନେଇକିନା ଗଲେ। ତାପରେ ତାର ପରଦିନ ଆମମାନେ ପୁଣି ମୁଁ ମୋର ଘରକୁ ଆସିଗଲି, ମାମୁଁ ଘରେ ଥିଲି। ତ ସେଇଠି ମୁଁ ଜଗନ୍ନାଥ ଠାକୁରଙ୍କୁ କହିଲି କି ଜଗନ୍ନାଥ ଠାକୁର, ତମେ ମୋ ମମିଙ୍କୁ ଭଲ କରିଦେବ ଯଦି, ସେତେବେଳେ ମୋର ସ୍କୁଲ ଥାଉ କି ନଥାଉ ମୁଁ ଆସିବି।
ଜଗନ୍ନାଥ ଠାକୁରଙ୍କୁ କହିଲେ ଯଦି ମମି ଭଲ ହେଇଯିବେ, ସ୍କୁଲ ଥିଲେ ବି ପଳେଇ ଆସିବ। ଆଗ ପାଠ ଦରକାର ନାହିଁ, ଆଗ ଜଗନ୍ନାଥ।
ହଁ, ଜଗନ୍ନାଥ ଥିଲେ ତ ପାଠ ପଢ଼ିବି, ନହେଲେ କେମିତି ପାଠ ପଢ଼ିବି? ପଇସା।
ଜଗନ୍ନାଥଙ୍କୁ ଯେତେବେଳେ କହିଲ, ଜଗନ୍ନାଥ ମମିଙ୍କ ଦେହ କ'ଣ ଭଲ କରିଦେଲେ?
ହଁ, ଏବେ ଏମିତି ଭଲ କରିଦେଇଛନ୍ତି କି ଲାଗୁନି ବି ସେ ଥରେ ପଡ଼ିଥିଲେ ବୋଲି। ପୁରା ଦାଗ ଫାଗ ସବୁ ପଳେଇଛି।
ଏକଥା ତମେ କେମିତି ଜାଣିଲ? ତମେ କ'ଣ ଦେଖିଥିଲ?
ମମିଙ୍କୁ ଆଡମିଟ୍ କରାହେଇଥିଲା, ତ ସେତେବେଳେ ମୁଁ ତ ଡେଲି ମେଡ଼ିକାଲ ଏତେ ଯାଉନଥିଲି, ବାବାଙ୍କର ବି ଜୋରସେ କାମ ଚାଲୁଥିଲା। ତ ମୋର ଆଈ ଆସିଥିଲେ, ଆଈ ଡେଲି ରହୁଥିଲେ ସେଇଠି। ତ ମୋତେ ଆଈ ଡେଲି କୁହନ୍ତି କି ତ ମମିଙ୍କ ଦେହ ଏବେ ଭଲ ହେଇଯାଉଛି, ଏବେ ସେ କିଛି ଦିନରେ ଆସିବେ।
ଯେତେବେଳେ ମମି ମେଡ଼ିକାଲରେ ପଡ଼ିଥିଲେ, ତମେ ସେତେବେଳେ ଘରେ ରହିଥିଲ, କ'ଣ କରୁଥିଲ? ଜଗନ୍ନାଥଙ୍କୁ କ'ଣ କହୁଥିଲ?
ମୁଁ କହୁଥିଲି କି ମୋ ମମିଙ୍କୁ ଭଲ କରିଦିଅ, ଭଲ କରିଦେଲେ ମୁଁ ବହୁତ ଖୁସି ହେବି। ମମି ତ ମୋ ସହିତ ସବୁବେଳେ ରୁହନ୍ତି, ମୁଁ ଏକଲା ରହିପାରିବି? ମୁଁ ତ ଛୋଟ ପିଲାଟେ, ଏମିତି କହୁଥିଲି ସବୁବେଳେ। ଆଉ ମୁଁ ଜଗନ୍ନାଥ ଠାକୁରଙ୍କୁ ବି ବହୁତ ଭଲ ପାଏ, ମୁଁ ତାଙ୍କ ଗୀତ ବି ବହୁତ ଶୁଣେ, ଗାଏ ବି, ବହୁତ ଥର ଗାଇଛି। ଘର ପାଖରେ ମନ୍ଦିର ଅଛି, ସେଇଠି ବହୁତ ଥର ଗାଇଛି ବି।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଯାଅ, ଧନ୍ୟବାଦ। ପ୍ରକୃତରେ ଛୋଟ ପିଲାଙ୍କ ମନ ଭିତରେ ବି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ। ଦେଖନ୍ତୁ, ମା ଯିଏ ଯେତେବେଳେ ମେଡ଼ିକାଲରେ ଯାଉଛି, ଝିଅ ବି ଛୋଟିଆ ଝିଅ, ସେ ପ୍ରାର୍ଥନା କରୁଛି ପ୍ରଭୁଙ୍କୁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ସେ ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଭାଇ, କ'ଣ ଟିକେ କହିଲ?
ମୋ ନାଁ ଚିନ୍ମୟ ମହାପାତ୍ର, ମୋ ଘର କୋଣାର୍କ କୁରୁଜଙ୍ଗ, ପୁରୀ ଜିଲ୍ଲା।
କୋଣାର୍କ ଅର୍କକ୍ଷେତ୍ର, ସୂର୍ଯ୍ୟଙ୍କର କ୍ଷେତ୍ର କୁହନ୍ତୁ ଯାହାକୁ ନାଇଁ, ନଡ଼ିଆଟିଏ ହାତରେ ଧରା ହେଇଛି, କାହା ପାଇଁ?
ଆମର ପଡ଼ିଶା ଘର ଜଣେ ବଡ଼ ମା, ସିଏ ଦେଲେ କି ତାଙ୍କ ଗଛରେ ନୂଆ ଫଳିଥିଲା, କହିଲେ ଯାଉଛୁ ତ ପୁରୀ, ଠାକୁରଙ୍କ ପାଇଁ ନେଇଯା।
ଠାକୁରଙ୍କ ଦର୍ଶନ କରିବା ସହିତ ଆପଣ ଆଜି ଟିକେ ସେବା ପାଇଯାଇଛନ୍ତି। ଅନ୍ୟ ଜଣଙ୍କର ଶ୍ରୀଫଳଟିଏ ଆଣି ପ୍ରଭୁଙ୍କୁ ଦେବା ସିଏ ବଡ଼ ସେବା।
ଆଜ୍ଞା।
ହଉ, କ'ଣ ଅନୁଭୂତି କ'ଣ କହିବେ? ଯେ ଜୟ ଜଗନ୍ନାଥ ଟିଭିକି ଆପଣ ଆସିଲେ, ଦେଖିକି ଅଟକି ଗଲେ, ଭକ୍ତମାନେ କହୁଛନ୍ତି, ଅନୁଭବ କଥା କହିବେ, ଅନୁଭୂତି କଥା କହିବେ, ଭକ୍ତ ସେଠି ଅଛନ୍ତି।
ଆଜ୍ଞା, ବୟସ ମଧ୍ୟରେ ମୋତେ 19-20 ବର୍ଷ ବର୍ତ୍ତମାନ, କିନ୍ତୁ ଭଗବାନଙ୍କ ଅନୁଭୂତି ମୋ ପ୍ରତି ଅଳ୍ପ ବହୁତ କିଛି ଅଛି। ତା ମଧ୍ୟରୁ ମୁଁ ଅନୁଭୂତି କରିଥିବା ସବୁଠୁ ବଡ଼ ଅନୁଭୂତି ଏଇ ପୁରୀରେ, ଯାହାକି ମୋ ଘର ଆପଣ ଯେମିତି କହିଲି କୋଣାର୍କ ମୋ ଘର, କିନ୍ତୁ ମୋର ପ୍ରାୟ ଆଶା ଥାଏ, ଯେହେତୁ ପୁରୀ ପାଖ ପିଲା, ମୁଁ କେବେ ରଥ ଟିକେ ଦେଖିପାରିନି କି ଠାକୁରଙ୍କ ରଥ ଟିକେ ଟାଣିପାରିନି। ଖୁବ୍ କମ୍ ଟିଭିରେ ତ ଦେଖିଛି, ପୁରୀରେ ଗୋଟିଏ ଥର ହିଁ ଜୀବନରେ କେବଳ ଦେଖିଛି। ଏଇ ଗଲା ରଥଯାତ୍ରା ବେଳେ ମୁଁ ଆସିଥିଲି। ଆମେ ଜାଣିଥିବେ ପୁରୀ ବଳରାମ କୋର୍ଟ ମଠ, ତାଙ୍କ ପାଖରେ ଆମେ ତାଙ୍କ ମଠରେ ତାଙ୍କ ଶରଣ ରହିକି ଠାକୁରଙ୍କ ଦର୍ଶନ କରିବାର ମଧ୍ୟ ସୌଭାଗ୍ୟ ପାଇଲୁ। କ'ଣ ହେଇଛି କି ଯଦି ଯେବେ ଠାକୁର ପହଣ୍ଡି ହେଇକି ଆସିଲେ, ଏବେ ତ ଆପଣ ଜାଣିଥିବେ କଟକଣା ଚାରିପଟେ ସବୁ ଲାଗି ରହିଛି, କେମିତି ଆସିବି କେମିତି ଆସିବି ବୋଲି ମନରେ ଚିନ୍ତା କରେ। ତାଙ୍କର ମଠରେ ମଧ୍ୟ ଟିଭି ଲାଗିଥାଏ, ଟିଭିରେ ମଧ୍ୟ ଦେଖୁଥାଏ। ଆଜ୍ଞା, ସତ କଥା କହିବି, ମୁଁ ଆଜ୍ଞା ନମିତା ମ୍ୟାଡ଼ାମଙ୍କର ବହୁତ ବଡ଼ ଜଣେ ମାନେ ତାଙ୍କ ଗୀତର ଜଣେ, ମାନେ ମୁଁ ବହୁତ ଭଲ ପାଏ ତାଙ୍କ ଗୀତକୁ, ତାଙ୍କ ସ୍ୱରଟା ମୋତେ ବହୁତ ପସନ୍ଦ ଲାଗେ। ମୁଁ ଟିଭିରେ ଦେଖିଲି କି ନମିତା ମ୍ୟାଡ଼ାମ ଆସି ବଡ଼ଦାଣ୍ଡରେ ଅନୁଭୂତି କହୁଛନ୍ତି, ତ ସତ କଥା ମୋର ବହୁତ ଇଚ୍ଛା ଥିଲା ତାଙ୍କୁ ବି ଟିକେ ଦେଖିବାକୁ, ଭଗବାନଙ୍କ ସହିତ ତାଙ୍କୁ ବି ଟିକେ ଦେଖିବାକୁ ମୋର ଅନୁଭୂତି ବହୁତ ଇଚ୍ଛା ଥିଲା। ମୁଁ କ'ଣ କଲି ନା, ସେତେବେଳେ ଆସିଲି ଆଜ୍ଞା, ବିଶ୍ୱାସ କରିବେନି, ସେଠୁ ମୋର ଜଣେ ସାଙ୍ଗ ମୋତେ ଗୋଟେ ମଠାଟେ ପିନ୍ଧେଇ ଦେଲେ, କହିଲେ ତୁମେ ଯାଅ ଠାକୁରଙ୍କ ଦର୍ଶନ କରିକି ଆସିବ। ସେଇ ମଠରେ ଜଣେ ପିଲା ଆସିଲେ, ମୋତେ ବାଟରେ ବ୍ୟାରିକେଡ଼ ପୋଲିସ ଛାଡ଼ିଲେନି, ତାଙ୍କୁ ବହୁତ ରିକ୍ୱେଷ୍ଟ କରି ମୋର ସେଠୁ ଛାଡ଼ିଲେ ଆଗକୁ। ଆଗରେ ଛାଡ଼ିଲା ପରେ ନମିତା ମ୍ୟାଡ଼ାମ୍ ତ ମୁଁ ଆଉ ତାଙ୍କୁ ଦେଖିପାରିଲିନି, କିନ୍ତୁ ଭଗବାନ ଏତିକି ମୋ ଉପରେ ଦୟା କଲେ, ସେ ଯେତେବେଳେ ସେଠି ବ୍ୟାରିକେଡ଼ରେ ଲୋକଙ୍କୁ ନ ଛାଡ଼ୁଥିଲେ, ମୁଁ ସେତେବେଳେ ମନଟା ପୁରା ଭାଙ୍ଗି ଯାଇଥିଲା ମୋର। ମୁଁ କହିଲି ଭଗବାନ, ଏତେ କଷ୍ଟ କରି ଏତେ ବାଟରୁ ଆସିଛି, ଲୋକ ତ କାହିଁକି ଏତେ ଦୂରରୁ ଆସନ୍ତି, ମୁଁ ଆସିଛି ଟିକେ ପ୍ରଭୁ ଖାଲି ରଥ ଉପରେ ଦର୍ଶନ ଟିକେ ମିଳୁ, ଆଉ କିଛି ନହେଲେ ନହଉ। ଭଗବାନ ଏତେ ସୁନ୍ଦର ମୋତେ ଦର୍ଶନ ଦେଲେ, ମୁଁ ସେଇଟାକୁ ମାନେ କହିପାରୁନି, ଏତେ ଭାବ ବିହ୍ୱଳ। ମୁଁ ତିନି ରଥରେ ଚଢ଼ି ତିନି ଠାକୁରଙ୍କୁ ଦର୍ଶନ କଲି, ତିନିଟା ଜାଗା ରଥ ଟାଣିଲି, ଯାହାକି ମୋର କେବେ ସ୍ୱପ୍ନରେ ବି ମୁଁ କଳ୍ପନା କରିନଥିଲି। ଭଗବାନଙ୍କ ଏହି ଅନୁଭୂତି ମୋ ଉପରେ ଅଛି।
ସ୍ୱପ୍ନରେ ଯେଉଁଟା ଭାବିନଥିବେ ସେଇଟା ପ୍ରଭୁ ପୂରଣ କରିଦିଅନ୍ତି, ତାଠୁ ବଡ଼ ଅନୁଭୂତି ଆଉ କିଛି ନାହିଁ। ହଉ, ପ୍ରଭୁଙ୍କ ପାଇଁ ପଡ଼ିଶା ଘରୁ ଶ୍ରୀଫଳ ଆଣିଛନ୍ତି, ପ୍ରଭୁଙ୍କୁ ଦେବେ, ଅନୁଭବ କଥା କହିଲେ ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ। ଅନୁଭବର କଥା ପ୍ରତି ଭକ୍ତଙ୍କ ପାଖରେ ରହିଛି, ଶୁଣିବା ପାଇଁ ଆପଣ ଅଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅନୁଭବର କଥାକୁ ପ୍ରକାଶ କରିବେ ବୋଲି ଆସିଛନ୍ତି। ଜୟ ଜଗନ୍ନାଥ। ନା ଭାଇ କ'ଣ, କୋଉଠୁ ଆସିଲେ?
ମୋ ନାଁ ସାର୍ ମନମୋହନ ମିଶ୍ର। ମୁଁ ଆସିଥିଲି କାକଟପୁର ବ୍ଲକର ଜଳସଗଡ଼ା ପଞ୍ଚାୟତର ଆସିଥିଲି, କାଳିଆକୁ ଟିକେ ଦେଖିବାକୁ ଇଚ୍ଛା ହେଲା।
ମନମୋହନ ମିଶ୍ର, ଯାହା ହଉ ସମସ୍ତଙ୍କ ମନକୁ ମୋହନ କରିବେ ପ୍ରଭୁ ନିଜେ ମଦନ ମୋହନ, ତାଙ୍କ ନାଁ ବି ମନମୋହନ। ଅନୁଭବ କ'ଣ କରିଛନ୍ତି ଭକ୍ତଙ୍କ ପାଇଁ ସେଇଟା ପ୍ରକାଶ କରିବାକୁ ଆଜି ସ୍ଥିର କଲେ ଯେ ସିଂହଦ୍ୱାର ମୁହଁରେ ମୁଁ ଯାହା କରୁଣା ପାଇଛି ତାହା କହିବି ଭକ୍ତଙ୍କୁ।
ମୁଁ ବହୁ କଷ୍ଟରୁ ବହୁ ଦୁଃଖରୁ ଠାକୁରଙ୍କ ଦ୍ୱାରୁ ମୁଁ ଉଦ୍ଧାର ହେଇକି ଆସିଛି। ଏଠି ମୁଁ ମାନେ ଗର୍ବ କରିକି କହୁନି, ଇଏ ହେଉଛି ଜଗନ୍ନାଥ ସ୍ଥାନ। ମୁଁ ଏଠୁ କେବେ ଅନୁଭବ କରିନି, ମାନେ ଏମିତି ଜାଗାରେ ମୁଁ ମାନେ ଆସିବି ବୋଲି ମୋ ମନରେ କିଛି ଆଶଙ୍କା ନଥିଲା। ମୁଁ ମାନେ ସ୍ୱପ୍ନରେ ଠାକୁରଙ୍କୁ ଦେଖିଲି, ବହୁ ପିଲାଙ୍କୁ କହିଲି ଚାଲ ଯିବା ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ପିଲା ମୋ ଦୁଃଖ ବୁଝିଲେନି। ପିଲା କହିଲେ ଏ କିଏ କହୁଛି ତ ମୋ କାଳିଆର ମୋର ଡୋରି ଲାଗୁନି, କିଏ କହୁଛି ତ ମୋର ମନରେ ସେମିତି ନାହିଁ ମୁଁ ଯିବି ବୋଲି ଠାକୁରଙ୍କ ପାଖକୁ। କିନ୍ତୁ ମୋ ମନରେ ସେମିତି ଭକ୍ତ, ମୋ ମନରେ ସେତିକି ବିଶ୍ୱାସ ଅଛି ଠାକୁରଙ୍କ ଦ୍ୱାରା ମୁଁ ବହୁ ବିପଦରୁ ଉଦ୍ଧାର ହେଇକି ଆସିଛି। ମୁଁ ବହୁ ବାହାରେ ବହୁ ଆକ୍ସିଡେଣ୍ଟରୁ ବହୁ ବହୁ ଦୁଃଖ କଷ୍ଟରେ ଠାକୁରଙ୍କ ପାଖରୁ, ମୁଁ କାହିଁ ଗର୍ବ କରିକି କହିବି, ବହୁ କଷ୍ଟରେ ଠାକୁରଙ୍କ ଦ୍ୱାରା ମୁଁ ଉଦ୍ଧାର ହେଇକି ଆସିଛି। ବାହାରେ କାମ କରୁଥିଲି, ମାନେ ଉପରେ ମାନେ ବହୁ ବହୁ ରିସ୍କରେ କାମ କରୁଥିଲି, ଚଢ଼ିକିରି ମୁଁ କ'ଣ ହେଇଥାନ୍ତା କ'ଣ ନାହିଁ ମୁଁ ସେ କଥା ମୁଁ କହିପାରିବିନି। ଠାକୁରଙ୍କ ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ
ସେଇ ଯୋଉ ବାହାରେ କାମ କରୁଥିଲେ କହିଲେ, ଉପରେ ଥାଇ କାମ କରୁଥିଲେ, କ'ଣ କାମ କରୁଥିଲେ, କୋଉ ଉପରୁ ଗଲେ, କୋଉଠୁ ପଡ଼ିଲେ, ଏସବୁ ଡିଟେଲ୍ସ କହୁନାହାନ୍ତି।
ଆଜ୍ଞା, ମୁଁ
ସେଇଟା ହିଁ ଅନୁଭବ, ସେଇଟା ହିଁ କହିବାକୁ ଆସିଛନ୍ତି, ଭକ୍ତମାନେ ଶୁଣିବେ।
ଆଜ୍ଞା, ମୁଁ ଏଠି ରାୟପୁରରେ କାମ କରୁଥିଲି ଆଜ୍ଞା। ସେଠି ଉପରେ ଗୋଟେ କାମ କରୁଥିଲି, ସେ ପୁରୁଣା କାମ ହେଉଥିଲା, ସେ କଟାକଟି ସିଏ ହେଉଥିଲା, ଏ ଲୁହା କଟାକଟି ଟିକେ ହେଉଥିଲା। ଆଉ ସେଇ ଟିକେ କାମ କରୁଥିଲି, ମାନେ କାଟିବା ଦ୍ୱାରା ସେ ଏମିତି ଜାଗାରେ ସେ ମାଲଟା ଖସି ପଡ଼ିଲା ଯେ ମୁଁ ପୁରା ଗଳି ପଡ଼ିଥାନ୍ତି, ମୋ ଜୀବନଟା ସେଇଥିରେ ପୁରା ଯାଇଥାନ୍ତା ଫେରି। ଠାକୁରଙ୍କ ଦୟାରୁ ମୁଁ ତାଙ୍କ ଦୟାରୁ ଆଜି ବଞ୍ଚିକିରି ଏଇ ସ୍ଥାନକୁ ଆସିଛି। ମୋ ମନରେ ସେମିତି ଗର୍ବ କିଛି ନାହିଁ, ତାଙ୍କ ଦୟାରୁ ଦୁନିଆ ଚାଲିଛି।
ସେଥିରେ କିଛି ନାହିଁ।
ଯୋଉଦିନ ବଞ୍ଚିଗଲେ ସେଇଦିନ ଭାବିଲେ ପ୍ରଭୁଙ୍କ ପାଇଁ ଆପଣ ବଞ୍ଚି
ପାଇଁ ମୋ ଜୀବନଟା ଅଛି, ସେଦିନ ମୁଁ ବହୁ ଇଏରୁ ବଞ୍ଚିଗଲି। ଆଉ ଥରେ
ନିଶ୍ଚିତ ଭାବରେ ଥରେ ବଞ୍ଚିଛନ୍ତି ମାନେ ପ୍ରଭୁ କୃପା କରିଛନ୍ତି। ହଉ, ଧନ୍ୟବାଦ ଦେବି। ସେମିତି ବିଶ୍ୱାସ ଥାଉ, ପ୍ରଭୁଙ୍କ ପାଖକୁ କେମିତି ଆସନ୍ତୁ, ଦର୍ଶନ କରନ୍ତୁ, ଯାଆନ୍ତୁ, ଆସନ୍ତୁ। ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆଜ୍ଞା ଆସନ୍ତୁ, ଠିଆ ହୁଅନ୍ତୁ, ଆଗ ଠିଆ ହୁଅନ୍ତୁ। ଆପଣ ନା ଟିକେ କହିବେ, ହାତ ଟିକେ ତଳୁ କଲେ ଆଗ ଆରାମରେ ଆନନ୍ଦରେ ଠିଆ ହୁଅନ୍ତୁ। ନା ଟିକେ କୁହନ୍ତୁ।
ନାଁଟି ହେଉଛି ରାମଚନ୍ଦ୍ର। ଆସି ଆଜ୍ଞା ଅନୁଗୁଳ ଜିଲ୍ଲା ତାଳଚେରରୁ, ହିଙ୍ଗଳାଙ୍କ ମାଟିରୁ।
ହିଙ୍ଗଳାଙ୍କ ମାଟିରୁ ଆପଣ ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିବେ। ହଠାତ୍ ଆପଣଙ୍କ ମନ ଭିତରେ ଆସିଲା ଏ ଅନୁଭୂତି ଟିକେ କହିଦେବା, କ'ଣ ପାଇଲେ, କୋଉଦିନ ଆପଣଙ୍କର ପ୍ରଭୁ କୃପା କଲେ?
ବର୍ଷେ 9 ମାସ ପୂର୍ବରୁ ଆଜ୍ଞା ପୁରୀକୁ ଆସିଥିଲି। ତା 5 ଦିନ ପୂର୍ବରୁ ଆଜ୍ଞା ଗୋଟିଏ ଘରେ ବସିକି ଜଗନ୍ନାଥଙ୍କ ସିରିଆଲ ଦେଖୁଛି, ଜୟ ଜଗନ୍ନାଥ ଟିଭି ଦେଖୁଥିଲି ଆଜ୍ଞା। ସିଲିଂ ଫ୍ୟାନ୍ଟି ଟିଭିକୁ ବନ୍ଦ କଲି, ଆଉ ଗୋଟିଏ ଘରକୁ ଯାଇଛି। ଆଉ ଗୋଟେ ଘରକୁ ଯାଇଛି, ସାଙ୍ଗେ ସାଙ୍ଗେ ସିଲିଂ ଫ୍ୟାନ୍ଟି ଆଜ୍ଞା ଖସି ପଡ଼ିଲା। ମୁଁ ସେଇଦିନଠୁ ଭାବିଲି ଯେ ତାଙ୍କରି ଦର୍ଶନରେ ପ୍ରଭୁ ବଞ୍ଚେଇ ଦେଲେ। ଅନୁଭୂତି।
ସେ ଯୋଉ ସିଲିଂ ଫ୍ୟାନ୍ଟି ଗଳି ପଡ଼ିଲା କହୁଛନ୍ତି, ଆପଣଙ୍କ ତଳେ ଥିଲେ, ସିଲିଂ ଫ୍ୟାନ୍ ଉପରେ ଥିଲା?
ଉପରେ ଥିଲା। ମୁଁ ଏ ଘରୁ ଦେଖିକି ଟିଭିଟି ବନ୍ଦ କରି ଯାଇଛି। ସେ କୁଆଡ଼ୁ ଘରକୁ ଗଲାବେଳକୁ ଅଝକି ଖସିଗଲା, ଯେମିତି ବଜ୍ର ମାରିଲା ପରି ଶବ୍ଦ ଆଜ୍ଞା। ମୁଁ କହିଲି ସେ ପ୍ରଭୁ ହିଁ ବଞ୍ଚେଇଛନ୍ତି ତାଙ୍କୁ ଦେଖ।
ଫ୍ୟାନ୍ ପଡ଼ିବା ପୂର୍ବରୁ ଆପଣଙ୍କୁ ଜଗନ୍ନାଥ ଉଠେଇ ଦେଇଛନ୍ତି।
ନେଇଛନ୍ତି ଆଜ୍ଞା। ଆଜ୍ଞା, କ'ଣ ପୁଣି ପରବର୍ତ୍ତୀ ସମୟରେ ଦେବେ ସେ ଅନୁଭୂତି।
ହଉ, ଗୋଟିଏ ଅନୁଭୂତି ଜୀବନ ରହିଛି, ଆଉ ଅନୁଭୂତି କ'ଣ ଦେବେ ଆପଣ ଅପେକ୍ଷା ନିଜେ କହୁଛନ୍ତି, ଆଗକୁ କ'ଣ ଅନୁଭୂତି ଦେବେ? ଦେବେ ନିଶ୍ଚିତ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଏତିକି କହିବି, ତାଙ୍କୁ ଦେଖିଲେ ଆଜ୍ଞା ପାପି ହେଇଥାନ୍ତୁ ତପି ହେଇଥାନ୍ତୁ, ଦେଖିଲେ ହିଁ ସେ ବଞ୍ଚେଇ ଦିଅନ୍ତି। ତାଙ୍କ ଦର୍ଶନ କଲେ ହିଁ ସେ ବଞ୍ଚେଇ ଦେବେ, ଯୋଉଠି ଥାନ୍ତୁ ଆପଣ। ଏଇ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଯୋଉଠି ଥାଆନ୍ତୁ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ ପ୍ରଭୁ ମୁକ୍ତି କରିଦେବେ। ଆଜ୍ଞା ଯାଆନ୍ତୁ। ମୁକ୍ତିର କ୍ଷେତ୍ର, ମୁକ୍ତିର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଜଣେ ଭକ୍ତ ଆସି ପହଞ୍ଚିଲେଣି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି? ଆଗ ଠିଆ ହୁଅନ୍ତୁ, ଆନନ୍ଦରେ ଠିଆ ହୁଅନ୍ତୁ, ପୁରା ଖୁସିରେ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନା ଚନ୍ଦ୍ରଶେଖର ବାରିକ, ରାଉରକେଲାରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଏଇ ଟ୍ରାନ୍ସପୋର୍ଟିଂ ଲାଇସେନ୍ସ, ଟ୍ରାନ୍ସପୋର୍ଟିଂରେ କାମ କରୁଛି।
ହଉ, ଅନୁଭବ ଆପଣ କହିବାକୁ ଯେତେବେଳେ ଆସିଛନ୍ତି ନିଶ୍ଚିତ ରହିଛି, ଅନ୍ତର ଭିତରେ ଅନୁଭବ ରହିଛି। କ'ଣ କହିଲେ?
ଅନୁଭବ ତ ଠାକୁରଙ୍କ ଜଗନ୍ନାଥଙ୍କ ଅନୁଭବ ତ ବହୁତ ଅଛି। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତି ସଂସ୍କୃତିର ଓ ବିଶ୍ୱ ସମାଜର ମାର୍ଗଦର୍ଶକ। ତାଙ୍କର କୌଣସି ଉପସ୍ଥିତି ବିନା ଏ ଜୀବଜଗତରେ କୌଣସି
ସେ ହିଁ ମାର୍ଗଦର୍ଶକ ସମସ୍ତଙ୍କର। ଆପଣଙ୍କର କୋଉଦିନ ଘଟିଲା ଅଘଟଣ?
2 ବର୍ଷ ପୂର୍ବେ ମୋ ବାପା ହଠାତ୍, ମୁଁ ଡ୍ୟୁଟି ଥିଲି, ଚାଲିଗଲେ। ଦିନ 4ଟା ହେଇଥିଲା। ମୋ ଭଉଣୀ ମୋତେ ଫୋନ୍ କରି କହିଲେ କି ବାପାଙ୍କ ଦେହ ଭଲ, ବାପାଙ୍କ ଦେହ କ'ଣ ଭଲ ଲାଗୁନି, ଟିକେ ଜଲ୍ଦି ଆସେ। ମୋତେ 15 ମିନିଟ୍ ଲାଗିଲା ଆସିବା ବେଳକୁ ବାପା ପଡ଼ିଆ ମାନେ ଯିବା ଅବସ୍ଥା ସେମିତି ଅବସ୍ଥାରେ ଥିଲେ। ମୋତେ ଏତେ ଦୁଃଖ ଲାଗିଲା, ମୁଁ ସେଇ ଟାଇମ୍ରେ ଟିକେ ସ୍ତବ୍ଧ ହେଇଯାଇଥିଲି। ଆଉ ଭଗବାନ ଜଗନ୍ନାଥଙ୍କୁ ସେଇ ଟାଇମ୍ରେ ଠିଆ କରି ଦେଖିଲି, କ'ଣ କରିଦେଲେ ଠାକୁର। ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ, ବାପା ମୁଁ ବହୁତ ଭଲ ପାଏ। ତାର ସେଇ ସମୟରେ ସ୍ତବ୍ଧ ହେଇଯାଇଥିଲି। ତାପରେ କ'ଣ କରିବି କି ମୋ ଜୀବନ ଲାଗିଲା ଯେ ମୋ ଏଇ ଜୀବନ ମାନେ ଜୀବନରେ ମୋର ପୁରା ମୁଣ୍ଡରେ, ମୋ ମୁଣ୍ଡରେ ପୁରା ବାପାଙ୍କ ହାତ ଚାଲିଗଲା। ମୁଁ ବହୁତ ବହୁତ ଦୁଃଖ ଅନୁଭବ କଲି। ତାପରେ ମେଡ଼ିକାଲ ବାପାଙ୍କୁ ନେଇକି ଆସିଲି। ମେଡ଼ିକାଲ ନେଇକି ଆସିଲା ପରେ ବାପା ମେଡ଼ିକାଲରେ ଡାକ୍ତର ମୃତ ଘୋଷଣା କଲେ। ତାପରେ ମୁଁ ତ ଜୀବନର ନ ବଞ୍ଚିଲା ଭଳିଆ ଅବସ୍ଥାରେ ରହିଗଲି। ତାପରେ କ'ଣ କରିବି, କିନ୍ତୁ ଜୀବନକୁ ତ ଚାଲିବାକୁ ପଡ଼ିବ। ସ୍ତ୍ରୀ, ସ୍ୱାମୀ, ସ୍ତ୍ରୀ, ଛୁଆ, ବାପା ମାଆଙ୍କୁ ନେଇକି ଚାଲିବାକୁ ତ ପଡ଼ିବ। ତେଣୁକରି ମୁଁ ପୁଣି ସେଇ ବାପାଙ୍କର ଏଥିରେ ମାନେ ଦୁଃଖର ଇଏକୁ ନେଇ ଏ ସଂସାରରେ ଚାଲିଛି। ଆଉ ଗୋଟେ ଅନୁଭବ କହୁଛି କି
ଗୋଟିଏ ଅନୁଭୂତି କୁହନ୍ତୁ। ବାପାଙ୍କ ଦେହାନ୍ତ ପରେ ଆପଣ ଭାଙ୍ଗି ପଡ଼ିଥିଲେ, କିନ୍ତୁ ପ୍ରଭୁଙ୍କର ଦର୍ଶନ କରିବାରୁ ମନୋବଳ ଆପଣଙ୍କର ବଢ଼ିଛି।
ଆଜ୍ଞା ଆଜ୍ଞା
ସଂସାର ଠିକ ଚାଲିଛି, କୌଣସି ଅସୁବିଧା ନାହିଁ। ସେତିକି ଥାଉ, ସେଇ ବିଶ୍ୱାସ ଟିକେରେ ସଂସାର ଚାଲୁ। ଧନ୍ୟବାଦ ଦେବି, ଯାଆନ୍ତୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି କି ନେଇକି ରହିଛନ୍ତି, ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଆସନ୍ତୁ, ଠିଆ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉ ଗାଁରୁ, କୋଉଠୁ ଆସିଛନ୍ତି, ନା ଆଉଥରେ?
ସୁମିତ୍ରା ସାହୁ ମୋ ନାଁ, ଆମେ ନୟାଗଡ଼ରୁ ଆସିଛୁ।
ପୁରା ସ୍ପିଡ ଅଛନ୍ତି ଆପଣ। ଦର୍ଶନ କରିନାହାନ୍ତି ନା ଯିବେ ନା?
କରିସାରିଛି, ହଁ।
ଦର୍ଶନ କରିଦେଲେ ଆଉ ତ ମନ ଭିତରେ ତତ୍ପରତା ଆସିବନି, ତରତର ଆସିବନି। ଆପଣ ଏତେ ବ୍ୟାକୁଳତା ହଉଛନ୍ତି ନା ଦର୍ଶନ ଭଲ ରୂପେ ହେଇନି?
ନାଇଁ, ହେଇଛି ନା, ଦର୍ଶନ କରିଛି ଠିକ ଠାକ।
ଦର୍ଶନ ସରିଛି, କେବଳ ଅନୁଭୂତି କହିନଥିଲେ ବୋଲି ରହିଯାଇଥିଲେ। କ'ଣ ଅନୁଭବ ରହିଲା କହିବା ପାଇଁ?
ମୋର ଅନୁଭୂତି ହେଲା, ମୋର ପିଲାଦିନେ ବହୁତ ପାଠ ହୁଏନି, କିନ୍ତୁ ଭଗବାନଙ୍କ ଭରସାରେ ମୁଁ ଦଶମ ପାସ୍ କରିବି ବୋଲି ଭାବିନଥିଲି। ଏବେ ମାନେ ମୁଁ ଦଶମ ପାସ୍ କଲି, ମୁଁ ସେଇଦିନଠୁ ଆଇଁଷ ଛାଡ଼ିଦେଲି ଆଉ ସକାଳ ସନ୍ଧ୍ୟାବେଳେ ଭଗବାନଙ୍କୁ ପୂଜା କରେ। ମୁଁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯାଇକି ସିଟି ମଧ୍ୟ କରିକି ପିଲାମାନଙ୍କୁ ପାଠ ପଢ଼ିଛି। ମାନେ ଏଇ ଜିନିଷ କେବଳ ଭଗବାନଙ୍କ ଆଶୀର୍ବାଦ ହେଇଛି।
ଆପଣ ନିଜେ ଆସୁ ଆସୁ ପ୍ରଥମେ କହିଲେ ପାଠ ଭଲ ହୁଏନି, ପୁଣି ଏଇଲେ ପିଲାଙ୍କୁ ପାଠ ପଢ଼ଉଛନ୍ତି। ଯିଏ ପାଠ ନ ଭଲ ପଢ଼ିପାରେ ସେ କେମିତି ପଢ଼େଇଲା, ସିଏ ତ ଆଶ୍ଚର୍ଯ୍ୟ କଥା।
ସେଇଟା ଭଗବାନଙ୍କ ଆଶୀର୍ବାଦ। ମୁଁ ଧୀରେ ଧୀରେ ଚେଷ୍ଟା କଲି, ଭଗବାନଙ୍କ ଉପରେ ଭରସା କଲି, ଦଶମ ପାସ୍ ହେଲା, ଗ୍ରାଜୁଏସନ୍ ମାନେ +2 କଲି, +3 କଲି, ସିଟି ମଧ୍ୟ କଲି, ଏବେ ପିଲାଙ୍କୁ ପଢ଼େଇ ପାରୁଛି।
ଆପଣଙ୍କ ପାଖରେ ସବୁ କିଛି ଅନୁଭବ ରହିଲା, ନିଜେ ସ୍ୱୀକାର କରୁଛନ୍ତି ଭଲ ପଢ଼ନ୍ତିନି, ପାଠ ଭଲ ହୁଏନି, କେମିତି କେମିତି ଭଗବାନ?
ଟିକେ ଟିକେ ପାଠ, ଟିକେ ଟିକେ ପାଠ ପଢ଼ିଲି, ତାପରେ ଭଗବାନଙ୍କ ଆଶୀର୍ବାଦରୁ ଯେଉଁଦିନ ପାସ୍ କଲି, ସକାଳେ ସନ୍ଧ୍ୟାବେଳେ ଦୁଇଥର ଠାକୁର ପୂଜା କଲି, ସେଇଦିନଠୁ ମୁଁ ଆଇଁଷ ବି ଛାଡ଼ି ଦେଇଛି। ଆଉ ମାନେ ବଞ୍ଚିଥିଲା ଆଇଁଷ ଖାଇବିନି, ଏ କେବେ କହିନଥିଲି କାହାକୁ।
ବଞ୍ଚିଥିଲା ଯାଏଁ ଆଇଁଷ ଖାଇବେନି। ଆମିଷ ସହିତ ଭକ୍ତିର କ'ଣ ସମ୍ପର୍କ ରହିଥାଏ?
ସେମିତି ମାନେ ମୋର ଟିକେ ମୋ ନିଜ ଉପରେ ଟିକେ ମାନେ ସେତେ ଭରସା ପାଉନଥିଲା। ମୁଁ ସେଇଟା ଭଗବାନଙ୍କୁ ମାନସିକ ଥିଲା, ଯଦି ମୁଁ ପାସ୍ କରେ ସେ ଆଇଁଷ ଛାଡ଼ିଦେବି, ଠାକୁର ମାନେ ସକାଳେ ସନ୍ଧ୍ୟାବେଳେ ଦୁଇଥର ପୂଜା ପାଠ କରେ। ଆଉ ମାନେ ଭଗବାନ ମାନେ ମୋର ଯେକୌଣସି ଯାହା ବି ମାନସିକ ଥାଏ, ଭଗବାନ ମୋର ସବୁ କିଛି ପୂରଣ କରିଛନ୍ତି। ଯେମିତି ମୁଁ ଗାଡ଼ି ବି କିଣିଛି, ବହୁତ ଦିନ ମୋର ଆଶା ଥିଲା ମୁଁ ଗୋଟେ ନିଜେ କିଛି ସଞ୍ଚୟ କରି ଗୋଟେ ସ୍କୁଟିରେ ବି ଏବେ ବର୍ଷେ ହେଲା ଆସିଛି। ସମସ୍ତେ ଭାବନ୍ତି ମୁଁ କିଛି କରିପାରିବିନି, କିନ୍ତୁ ଭଗବାନଙ୍କ ଉପରେ ମୋର ବହୁତ ଭରସା। ମୋତେ ଯିଏ ଭଲ ପାଉ ବା ନ ପାଉ, କିନ୍ତୁ ଆଜି ଯଦି ମୁଁ ବଞ୍ଚିଛି କେବଳ ଭଗବାନଙ୍କ ମାନେ ଉପରେ ମୋର ବହୁତ ବିଶ୍ୱାସ ଭରସା, ତାଙ୍କ କୃପାରେ ମୋତେ ସବୁ କିଛି ମିଳିଛି।
ନିଜେ କହୁଛନ୍ତି, ସମସ୍ତେ କହୁଥିଲେ ଆପଣ କିଛି କରିପାରିବେନି ବୋଲି। ଯିଏ ପ୍ରକୃତରେ ଅସମର୍ଥ ହେଇଯାଏ, ଆପଣଙ୍କ ପ୍ରଭୁଙ୍କୁ କହିଲେ, ପ୍ରଭୁ ମୋତେ ତ ସମସ୍ତେ କହୁଛନ୍ତି ମୁଁ କିଛି କରିପାରିବିନି, ଆପଣ ଯଦି କହିବେ ମୁଁ କିଛି କରିପାରିବିନି ତାହେଲେ ମୋର ଆଉ କିଛି କହିବାର ନାହିଁ, କିନ୍ତୁ ଆପଣଙ୍କୁ ସବୁ କିଛି କରେଇ ଦେଇଛନ୍ତି।
ଦେଇଛନ୍ତି ଭଗବାନ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ସବୁ କିଛି ପାଇପାରିଛି। ମୋତେ ମାନେ ମୋର ଶେଷ ଇଚ୍ଛା ଯେ ଭଗବାନଙ୍କ ଉପରେ ମୋ ଦେହ ସୁସ୍ଥ ଥାଉ, ମୋତେ ଭଗବାନ ଜନ୍ମ ଦେଇଛନ୍ତି ସୁବିଧାରେ ଭଲ ଭାବରେ। ମାନେ ସତରେ ଏତିକି ମୋତେ ସବୁ ଯାକ 29 ବର୍ଷ ହେଇଛି, କିନ୍ତୁ ମୋର ଭଗବାନଙ୍କ ଉପରେ ମାନେ ଏତିକି ବିଶ୍ୱାସ ଭରସା ଥାଏ, ଭଗବାନ ମୋତେ ଭଲରେ ଜନ୍ମ ଦେଇଛନ୍ତି। ଯାହା ବି କର୍ମ ଥିବ ମୁଁ ଠିକ୍ ଠାକ୍ ସେଇ କର୍ମ ମାନେ ମୋ ଭାଗ୍ୟରେ ଯାହା ଥିବ ମୁଁ ଭୋଗିବି, କିନ୍ତୁ ଭଗବାନ ହେଉଛନ୍ତି ମାନେ ଅକର୍ମ କର୍ମଦାୟକ।
ଭଗବାନ ଅକର୍ମ କର୍ମଦାୟକ। ଆପଣଙ୍କୁ ଯେତେବେଳେ ସମସ୍ତେ ସମାଲୋଚନା କରୁଥିଲେ ଏଇଟା କିଛି କରିପାରିବନି, ସେଇମାନେ ଏଇଲେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହୁଛନ୍ତି ଆପଣ?
ସେମାନଙ୍କୁ ମୁଁ କହିବି ଯେ ଭଗବାନଙ୍କୁ ଭରସା କର, ଭଗବାନ ହେଉଛନ୍ତି ଅକର୍ମ କର୍ମଦାୟକ। ଏମିତି ବି ବହୁତ କିଛି ପ୍ରମାଣ ଅଛି। ଗୋଟେ ଜଣଙ୍କର ବୟସ 7 ବର୍ଷ ଥିଲା, ସେ ମୁଁ ସେ ନାଁଟା ଠିକ୍ ସେ କହିପାରୁନି, କିନ୍ତୁ ସେ ତାଙ୍କ ବାପା ମା ଜାଣି ଦେଇଥିଲେ। ତାପରେ ସେ
ପୁରାଣ କଥା କହୁଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଜ କଥା ଚିନ୍ତା କରିବା, ଅନୁଭୂତି କରିବା, ପୁରାଣକୁ ଭଲ ରୂପେ ପଢ଼ିବା, କିଏ କ'ଣ 7 ବର୍ଷ କାହାକୁ ହେଇଥିଲା, କୋଉ ପୁରାଣ ସବୁ ପଢ଼ିଲା ପରେ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଯେତିକି କଥା ଭକ୍ତମାନେ ଜାଣିବାକୁ ଚାହାନ୍ତି ଆଗ୍ରହର ସହିତ, ସେ ଆଗ୍ରହର ସହିତ ଯେତେବେଳେ ଜାଣିବାକୁ ଚାହାନ୍ତି, ଆପଣ ଦେଖୁଛନ୍ତି ସେ ଆଗ୍ରହଟା ଆହୁରି ଆଗ୍ରହ ବଢ଼େ କେତେବେଳେ ନା ଟିକିଏ ସେ ଯେତେବେଳେ ଅନୁଭବ କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା ତାଙ୍କର ଅନୁଭବର କାର୍ଯ୍ୟ। ଜୟ ଜଗନ୍ନାଥ। ଭାଇ ଆସ, ପାଖକୁ ଟିକେ ଆସ। କୋଉଠୁ ଆସିଥିଲେ, ନା କ'ଣ ଟିକେ କହିବେ?
ଘର କଟକ ଛତ୍ର ବଜାରରୁ ଆସିଥିଲି।
ଛତ୍ର ବଜାର, କଟକ। ନାଁଟା?
ଗଣେଶ ବାରିକ।
କହିବେ ଅନୁଭବ କଥା, ଅନୁଭୂତି ଘଟିଥିଲା କ'ଣ?
ଆସନ୍ତା ବର୍ଷ ଏ 2 ବର୍ଷ 2 ମାସ ତଳେ ବାପାଙ୍କର କ୍ୟାନ୍ସର ପାଇଁ ବହୁତ ମାନେ ଗୋଟା ଟାଇପ୍ର ବେକ ତଳେ ଗୋଟେ ଗୋଟା ଟାଇପ୍ର ହେଇଥିଲା। ଡକ୍ଟର କହିଲା କ୍ୟାନ୍ସରକୁ ଗତି କରୁଛି, ଆଉ ଗତି କରିବାର ଡକ୍ଟର କହିଲେ ଅପରେସନ୍ ଆକୁ ନ କଲେ ବାବାଙ୍କର କ୍ୟାନ୍ସର ଅଧିକା ହେଇପାରେ। ମୁଁ ଯେତେବେଳେ ଜାଣିଲେ ବଡ଼ ଭାଇ ତାଙ୍କୁ ନେଇକି ଟୋଟାଲ ମେଡ଼ିକାଲରେ ଆଡ଼ମିସନ୍ କଲା ପରେ ବାବାଙ୍କ ପାଖକୁ ଆସିକି ପତାକା ଇଏ ଦେଇଥିଲି। ମୁଁ କହିଲି ପ୍ରଭୁ ମୋ ବାପା ରକ୍ଷା କରିବେ। ପ୍ରଭୁଙ୍କୁ ମୋତେ ସେତିକି ମୋ ବାବାଙ୍କର କ୍ୟାନ୍ସର ବହୁତ ଜଲ୍ଦି ଭଲ ହେଇଗଲା, କ୍ୟାନ୍ସରକୁ ଗତି କରିନଥିଲା ପାଇଁ ଜଗନ୍ନାଥଙ୍କୁ ମୁଁ ସେତିକି ପ୍ରାର୍ଥନା କରିଥିଲି। ପ୍ରଭୁ ମୋ ଜୟ ଜଗନ୍ନାଥ।
ବାପାଙ୍କ ପାଇଁ ପ୍ରାର୍ଥନା ପ୍ରଭୁଙ୍କ ପାଖରେ, ସେଇଦିନଠୁ ଜାଣିଗଲେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆମେ ଯାହା ପାଇଁ କରିବା, ପ୍ରଭୁ ନିଶ୍ଚିତ ଅନ୍ତରରୁ ଯଦି ଯାଇଥିବ ପ୍ରାର୍ଥନା, ପ୍ରକୃତ ପ୍ରାର୍ଥନା ହେଇଥିଲେ ପ୍ରଭୁ ଶୁଣିବେ।
ଆଜ୍ଞା ସାର୍, ପ୍ରକୃତ ମାନେ ମୁଁ ଯେଉଁ ବହୁତ କାନ୍ଦିକି ରାତି ସାରା କାନ୍ଦିଛି, ଡକ୍ଟର କହିଲା କ୍ୟାନ୍ସରକୁ ବହୁତ ଜଲ୍ଦି ଗତି କରୁଛି। ଯେଉଁଦିନ ଆଣିକି ଆଡ଼ମିସନ୍ କଲି ବାବାଙ୍କର ସେଇଦିନ ଗୋଟାଟା କଟା ହେଇଥିଲା, ଅପରେସନ୍ ହେଇକି କଟା ହେଇଥିଲା। ଡକ୍ଟର କହିଲା ଯେଉଁଦିନ ଆଣିଛନ୍ତି ଜଗାର ସେତିକି ମହିମା, ପ୍ରଭୁଙ୍କର ସେତିକି ପତାକା ଦର୍ଶନ ପାଇଁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଯେତେବେଳେ ଚାହୁଁଛେ, ଭକ୍ତମାନେ ପ୍ରତି ଭକ୍ତମାନେ କିଭଳି ଭାବରେ ତାଙ୍କର ଅନୁଭବ କଥା କହୁଛନ୍ତି, ଅନୁଭୂତି କଥା କହୁଛନ୍ତି। ଯେକୌଣସି ରୋଗ ହେଲା ଆମେ ଭୟଭୀତ ପ୍ରଥମେ ହେବାନି। ଯାହାଠାରୁ ଶୁଣୁ, ଯେଉଁ ବିଦ୍ୟାରୁ ଆମେ ଶୁଣୁ ଏ ଜୀବନ ପ୍ରତି ବିପଦ ଅଛି, ଜୀବନ ପ୍ରତି ଜୀବନ ଆଉ 2 ଘଣ୍ଟାରେ ମରିବ, ଆଉ ବଞ୍ଚିବେନି, 6 ମାସ ଭିତରେ ମରିବେ, 3 ମାସ ଭିତରେ ମରିବେ, ଏ ବିଷୟ ଶୁଣିକି କଦାପି ଆପଣ ବିଚଳିତ ହେବେନି। ଠାକୁରଙ୍କ ଦର୍ଶନ କରିବେ, ମରିବେ ତ ନିଶ୍ଚିତ ଯଦି ଭାଗ୍ୟରେ ଥିବ, କିନ୍ତୁ ୟା ତା କଥା ଶୁଣି ଭୟ ଭିତରେ ମରିବାନି। ପ୍ରଭୁଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ପ୍ରଭୁ ମୁଁ ଶୁଣୁଛି ମୋର ଏଇଆ ହେଇଛି, ଯଦି ମରିବାର ଥିବ ଆପଣଙ୍କ ଦର୍ଶନରେ ମରିବି, ଯଦି ବଞ୍ଚିବାର ଥିବ ଆପଣଙ୍କର ଦର୍ଶନରେ ବି ମୁଁ ବଞ୍ଚିଯିବି। ପ୍ରଭୁଙ୍କୁ ଦର୍ଶନ କରି ସିଦ୍ଧାନ୍ତରେ ପହଞ୍ଚିବା। ୟା କଥା ଶୁଣି ଦେଇକି ମନୋବଳ ଭାଙ୍ଗିକି ରୋଗ ହଉ ନ ହଉ ଚିନ୍ତାରେ ମରିଯିବା, ସେ ଭୁଲ କେବେ ଜୀବନରେ କରିବେନି। କାରଣ ଆଜିକାଲି ସେ ପ୍ରକାର ସମ୍ବାଦ ଶୁଣୁଛନ୍ତି ବେଶୀ। ଆପଣ 3 ମାସ ଭିତରେ ମରିଯିବେ, ତୁରନ୍ତ ଆପଣ ଇଏ କରନ୍ତୁ, ଏ ପ୍ରକାର ବିଭିନ୍ନ ପ୍ରକାର ଭୟଭୀତ ଆସୁଛି। ଶୁଣିବେ ସବୁ କଥା, ବିଶ୍ୱାସ କରିବେ ପ୍ରଭୁଙ୍କୁ। ଯଦି 3 ମାସ ଭିତରେ ମରିବି ପ୍ରଭୁ, 3 ଥର ଆପଣଙ୍କୁ ଦର୍ଶନ କରିକି ମୁଁ ମରିବି, ଏ ସଂକଳ୍ପ ମନରେ ନେଇଯାଆନ୍ତୁ। 3 ମାସ କ'ଣ, 300 ବର୍ଷ ଆପଣ ବଞ୍ଚିଯିବେ କେବଳ ବିଶ୍ୱାସରେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ତାଙ୍କର ଭକ୍ତିର କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଘର କୋଉଠି?
ମୋ ନାଁ ଅବିନାଶ ଦାସ, କଟକ ଜିଲ୍ଲା ସାଲେପୁର ବ୍ଲକରୁ ଆସିଅଛି।
ଅନୁଭୂତି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ବୋଲି ଭକ୍ତଙ୍କୁ ଦେଖି ଅନୁପ୍ରାଣିତ ହେଇଛନ୍ତି ନା ଘରେ ଯେତେବେଳେ ଭକ୍ତମାନଙ୍କୁ ଦେଖନ୍ତି ଅନୁପ୍ରାଣିତ ହେଲେ?
ନାଇଁ, ମୋର ତ ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ମାନେ ଗୋଟିଏ ଚ୍ୟାନେଲ ଯେ ଓଡ଼ିଶା ବର୍ଷରେ ଜଗନ୍ନାଥ ଯେଉଁ ଲୋକମାନେ ଘରେ ରହିକି ବି ଦେଖିପାରୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କ ଉତ୍କଣ୍ଠା ଯେ ଆମେ କେମିତି ଦେଖିବା। ମୁଁ ସେ ଦେଖେ ଯେ ଭକ୍ତମାନେ ତାଙ୍କର ମନ ଆଞ୍ଚା କେମିତି ମାନେ ପରିପ୍ରକାଶ କରୁଛନ୍ତି। ଆଜି ବହୁତ ଇଚ୍ଛା ହେଲା, ମୁଁ ଦେଖିଲି ଯେ କେମିତି ନିଜର ଭକ୍ତର ଅନୁଭୂତି ଆମେ ଟିକେ କହିବା ଟିକେ।
ନିଶ୍ଚିତ ଭାବେ ଅନ୍ୟମାନଙ୍କୁ କହିବେ, ଭକ୍ତମାନଙ୍କୁ ଆପଣ କହିବେ, ଭକ୍ତିର କଥା କହିବେ, ଆପଣଙ୍କ ନିଜସ୍ୱ କଥା ନୁହେଁ। ସେଇ କଥା ଭଲ ଲାଗିବ ଭକ୍ତମାନଙ୍କୁ, ବିଶ୍ୱାସ ଆସିବ। କ'ଣ ଘଟିଲା, ଘଟଣାଟି କ'ଣ ଥିଲା ଆପଣଙ୍କ କ୍ଷେତ୍ରରେ?
ଜଗନ୍ନାଥଙ୍କ ତ ଲୀଳା ମାନେ ଯାହା ବର୍ଣ୍ଣନା କରିବେ,
ଲୀଳାକୁ ବର୍ଣ୍ଣନା କରିବାନି ଆମେ, ଆମେ ଲୀଳାକୁ ବର୍ଣ୍ଣନା କଲେ ପାଇବାନି ଆମେ। ନାଇଁ, ଆପଣ ଯୋଉ ନିଜ ବୁଦ୍ଧିରେ ନିଜ ଅନୁଭବରେ କ'ଣ ଘଟିଛି ସେ କଥା କହିବେ।
ମୁଁ ଥରେ ଆସୁଥାଏ ପୁରୀରୁ, ଆସୁଥାଏ 2 ବର୍ଷ ତଳେ ଚନ୍ଦନ ଯାତ୍ରା ଦେଖିବା ପାଇଁ। ସେଦିନ ସବୁଆଡ଼େ ବର୍ଷା ପବନ ଜୋର ମାନେ ହେଇଥାଏ। ଠିକ୍ ଉତ୍ତରା ଛକ ପାଖରେ ହେଇଛି, ମାନେ ନିର୍ଧୁମ ଜୋରରେ ବର୍ଷା ଜୋର ଗାଜିଲା। ମୁଁ ମନରେ ଚିନ୍ତା କଲି କେମିତି ଚନ୍ଦନ ଯାତ୍ରା ଯାଆନ୍ତି ଦେଖିବା ପାଇଁ। ସବୁଠୁ ମନ ଭିତରେ ମୁଁ ବ୍ୟାକୁଳ ଥାଏ ଯେ କେମିତି ଚନ୍ଦନ ଯାତ୍ରା ଦେଖିବି। ତ ବର୍ଷାଟି କମିଗଲା। ଠିକ୍ ଆଉ କିଛି ସମୟ ଆଗକୁ ଆସିଲା ବେଳକୁ ଚାରିଆଡ଼େ କିଛି ବର୍ଷା, ମାନେ ପୁରୀକି ଡେଇଁଲା ବେଳକୁ କିଛି ବର୍ଷା ନାହିଁ। ସେଇଟା ମୋ ଜୀବନ ପ୍ରତି ବହୁତ ବଡ଼ ଅନୁଭୂତି। ଆଉ ଆସନ୍ତାକାଲିର ଅନୁଭୂତି ହେଉଛି ମାନେ
ଆସନ୍ତାକାଲିର?
ଆଜ୍ଞା।
ଆସନ୍ତାକାଲି ଅନୁଭୂତି କହିବେ?
ଆଜ୍ଞା।
ଆସନ୍ତାକାଲି ତ ହେଇନି, ଅନୁଭୂତି କ'ଣ କହିବେ?
ନାଇଁ, ଗତକାଲି ଯୋଉ ଘଟି ଯାଇଛି।
ଓ ସେଇଆ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏ ଅନୁଭବ ଗୋଟେ ସ୍ୱତନ୍ତ୍ର ଅନୁଭବ। ଆପଣ ମାନେ ଭବିଷ୍ୟତ କଥା ଆପଣ ଜାଣିପାରୁଛନ୍ତି, ମାନେ ଅନୁଭବ।
ଗତକାଲିର ଅନୁଭୂତି ହେଉଛି, ଆମେ ଚନ୍ଦନ ଯାତ୍ରା ଦେଖୁଥାଉ, ମାନେ ପ୍ରବଳ ଜୋର ଭୋକ ହେଉଥାଏ ଯେ ଅଭଡ଼ା ଟିକେ କେମିତି ଖାଇବୁ ବୋଲି। ଯାଉ ସେଇଠି ଜଣେ ଭାଇନା ଥିଲେ, ସେ ଆମକୁ ଡାକିଲେ, କହିଲେ ଖାଇବ କି? ଆମେ କହିଲୁ ହଁ ଖାଇବୁ। ସେ ଯାହା ହଉ ଆମକୁ ମାନେ ଅଭଡ଼ା ଆମକୁ ସେ ପରସି ଦେଲେ। ସେଇଟା ହେଉଛି ବୋଧେ ଭଗବାନଙ୍କର ଆଶୀର୍ବାଦ। ସେଇଟା
ସବୁ ଆଶୀର୍ବାଦ। ମହାପ୍ରସାଦ ସହଜରେ ମିଳେନି, କିନ୍ତୁ ଆପଣଙ୍କୁ ଯାଚିକି ମହାପ୍ରସାଦ, ସେତିକି ପ୍ରାରବ୍ଧ କର୍ମ ଥାଉ, ମନର ଭକ୍ତି ଥାଉ, ଇଚ୍ଛା ଥାଉ ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ଇଚ୍ଛା ଥିବ ଦର୍ଶନ ପାଇଯିବେ, ଯଦି ପ୍ରାପ୍ତି ଯୋଗ ଥିବ ମହାପ୍ରସାଦ ପାଇଯିବେ। ଆଉ ଜଣେ ବ୍ୟାକୁଳତାର ସହିତ ଭକ୍ତ ଆସୁଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ। ନା ଟିକେ କହିଲେ ପ୍ରଭୁ?
ସୁକେଶ ବୈଦାର।
ହାତ ତଳୁ କର।
ସୁକେଶ ବୈଦାର।
ହଁ, କୋଉଠୁ ଆସିଛନ୍ତି?
ସୁକେଶ ବୈଦାର। ସମ୍ବଲପୁର ସାକ୍ଷୀପଡ଼ା।
ଆପଣ ଅନୁଭୂତି କୁହନ୍ତୁ, କ'ଣ ଭକ୍ତଙ୍କ ପାଇଁ ଅନୁଭବ ପାଇଲେ?
ଯୋଉ ବନେଇଛନ୍ତି ବହୁତ ଭଲ ଅଛି।
ଶୁଣନ୍ତୁ, ଆପଣ ଠିଆ ହୁଅନ୍ତୁ, ସିଧା ଠିଆ ହୁଅନ୍ତୁ, ଆଉ ଟିକେ ବୁଲି ଯାଆନ୍ତୁ।
ଭଲ ଅଛି।
ରୁହନ୍ତୁ, କହିବେ ଯୋଉ କ'ଣ ବିପଦ କୋଉଦିନ କ'ଣ ଆସିଥିଲା କହିଲେ?
ପୁରା ଏ ଯୋଉ ସଂସ୍ଥା ବନେଇଛନ୍ତି ବହୁତ ଭଲ କରିଛନ୍ତି ନମିତା ମା, ବହୁତ ଭଲ ଲାଗୁଛି। ମୁଁ ସବୁଦିନ ଦେଖେ, ରାତି 4ଟାରୁ ଉଠେବି, ଆଉ ତା ବାଦରେ ସନ୍ଧ୍ୟାରେ ବି ଦେଖେ, ପତାକା ଲାଗି ବି ଦେଖେ, ଧୂପ ଦେଖେ, ତାପରେ ଯାଇକରି ମୁଁ ଯାଏ। ଯୋଉ ଆମ କ'ଣ ନା ଭାଗବତଟା ଯୋଉ ଦିଅନ୍ତି ବହୁତ ଭଲ ଲାଗେ। ଆମ ହିନ୍ଦୁ ସମାଜର ସେଇଟା ପହିଲା ଭଲ ଜିନିଷଟା।
ହଉ, ଭାଗବତ ଶୁଣନ୍ତି, ପତାକା ଲାଗି ଦର୍ଶନ କରନ୍ତି, ସବୁ କିଛି କରନ୍ତି। ଯୋଉ ଭକ୍ତମାନେ କହୁଛନ୍ତି ତାକୁ ଦେଖନ୍ତି?
ହଁ, ଦେଖନ୍ତି। ମୁଁ
କ'ଣ ଭକ୍ତମାନେ ଯୋଉ କହୁଛନ୍ତି ସବୁ ତାଙ୍କର ଘଟିଥିବା କଥା, ଆପଣଙ୍କର କିଛି ଘଟିନି?
ମୁଁ ଆଜ୍ଞା ଘଟିଛି ଆଜ୍ଞା, ବହୁତ ବଡ଼ ଆକ୍ସିଡେଣ୍ଟରୁ ଆଜ୍ଞା ମୁଁ ବଞ୍ଚିଛି।
କ'ଣ ହେଇଥିଲା? ଆକ୍ସିଡେଣ୍ଟ ହେଇଥିଲା, ସେଇଟା ଟିକେ ସେଇଟା କୁହନ୍ତୁ।
ମୋ ଗାଡ଼ିକୁ ଗାଡ଼ି ବାଡ଼େଇଥାନ୍ତା, ଆଉ ଦିନେ ମୋ ଛୁଆମାନେ
ଗୋଟିଏ ଦୁର୍ଘଟଣା କଥା କହିଲେ।
ଛୁଆମାନେ ବସିଥିଲେ, ସ୍କୁଲ ଛୁଆ ଗାଡ଼ି ଚଲାଏ ମୁଁ, ସ୍କୁଲ ଛୁଆ ଗାଡ଼ିକୁ ଗୋଟେ ମାରବାଡ଼ି ଲୋକ ବାଡ଼େଇଲା। ତାପରେ ଯାଇକରି ଫେର ମୁଁ ଅଲଗା ଗାଡ଼ି ନେଇକି ଫେର ତାଙ୍କୁ ଛୁଆକୁ ସ୍କୁଲରେ ଚାଲିଲି। ମୁଁ ମୋ ସ୍କୁଲ ଛୁଆ ନିଆ ଅଣା କରେ ଆଉ ଅଟୋ ବି ଚଲାଏ।
ଦୁର୍ଘଟଣାରୁ ଆପଣ ରକ୍ଷା ପାଇଯାଇଛନ୍ତି। ହଉ ହଉ ହଉ, ଧନ୍ୟବାଦ ଦେବ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆସନ୍ତି ସେ ଭକ୍ତିର କଥାକୁ କହିବା ପାଇଁ, ସମସ୍ତେ ସେ ଭକ୍ତିର କଥାରେ ବିଭୋଳ ହେଇଯାଆନ୍ତି। କାରଣ ସ୍ଥାନ ସେଇଆ, ଇଏ ପ୍ରଭୁ ସେଇଆ, ଭକ୍ତିରେ ସମସ୍ତଙ୍କୁ ବାନ୍ଧି ରଖିବେ। ତେଣୁ ଆଜିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, କାରଣ କେତେକ ଭକ୍ତ ଆସିଲେ ପ୍ରାତଃ ସମୟର ଭକ୍ତିର ଅନୁଭୂତି କଥା ନେଇକି ଆସିଥିଲେ। ସମସ୍ତେ କିଭଳି ଭାବରେ ପ୍ରଭୁଙ୍କୁ କିଏ ମହାପ୍ରସାଦ ଖାଇବାର ଇଚ୍ଛା, କାହାର ଦର୍ଶନ କରିବାର ଇଚ୍ଛା, କିଏ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ତାର ଅନୁଭବର କଥା ସବୁକିଛି ବଖାଣି ଯାଇଛନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା ପୂର୍ବରୁ ଆମେ ପତିତ ପାବନ ଦେବଙ୍କର ନିଶ୍ଚିତ ଭାବରେ ଆଳତିର ଦର୍ଶନ କରିବା, ଭୋଗ ଆଳତିର ଦର୍ଶନ କରିବା। କିନ୍ତୁ ଆସନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେଉଁ ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଏ, କାର୍ଯ୍ୟକ୍ରମର ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନା ପରେ ଆମେ ଜାଣିବା ପତିତ ପାବନଙ୍କର ଆଳତିର ଦର୍ଶନ ମନ ଭିତରେ ଚିନ୍ତା କରିବା। ଆସନ୍ତୁ ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ।